ଦର୍ଶକ ବନ୍ଧୁ, ମୁଁ ଶତାବ୍ଦୀ ସ୍ୱାଗତ କରୁଛି ଆପଣମାନଙ୍କୁ ହ୍ୟାଲୋ ଓଡ଼ିଶାର ଆଉ ଗୋଟିଏ ସୁନ୍ଦର ସକାଳକୁ। ଆଜି ମଧ୍ୟ ଆମ ସାଙ୍ଗରେ ଅଛନ୍ତି ଜଣେ ଏମିତି ଗେଷ୍ଟ, ଯାହାଙ୍କ ସହିତ କଥା ହେବା, ବହୁତ କିଛି ଜାଣିବା ତାଙ୍କ ଲାଇଫର ଏକ୍ସପିରିଏନ୍ସ। ସେ ଏକାଧାରରେ ଜଣେ ଲେଖିକା, ସମ୍ପାଦିକା, ସ୍ତମ୍ଭକାର, ସମାଜସେବୀ ଏବଂ ଜଣେ ସଫଳ ନାରୀ, ଶ୍ରୀମତୀ ମଞ୍ଜୁଲତା ନାୟକ। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଉ ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ଆସିଛନ୍ତି। ନିହାତି ଭାବରେ ଦର୍ଶକମାନେ ଆପଣଙ୍କର ଏକ୍ସପିରିଏନ୍ସ ଜାଣିବାକୁ ଚାହିଁବେ, ଆପଣଙ୍କର କେମିତି ରହିଥିଲା ଜର୍ଣ୍ଣି ଆଜ୍ ଲେଖିକା?
ଲେଖିକା ଜଣେ ହବା ଆଗରୁ ଲେଖିକା ନଥାଏ, କେବଳ ପରିସ୍ଥିତିଟିଏ ଥାଏ। ବହୁତ ସାନ ହେଇଥିଲି ମୁଁ ସେତେବେଳେ। ମୋର ମନେ ପଡ଼ୁଛି, ବୋଧ ହୁଏ 10 ବର୍ଷ 11 ବର୍ଷର ହେବି। ଗୋଟେ ସାଙ୍ଗର ଝିଅ ମୋ ସାଙ୍ଗରେ ପଢ଼ୁଥିଲା ଯିଏ, ସିଏ ବହୁତ ସମୟରେ ଖେଳ ଛୁଟି ବେଳେ ବାହାରକୁ ଯାଏନି। ଏଇ ୟୁନିଟ୍ 6 ଗାର୍ଲସ ସ୍କୁଲ ଆମେ ପାଠ ପଢ଼ୁଥିଲୁ ଭୁବନେଶ୍ୱରର। ତ ସିଏ କାନ୍ଦେ ବସିକି, ବହୁତ ସମୟରେ ଲୁହ ଝରାଏ। ତ ମୁଁ ତାକୁ କହେ, ତୁ କାହିଁ କାନ୍ଦୁଛୁ? ବାପା ମନେ ପଡ଼ୁଛନ୍ତି। ବାପା କେଉଁଠି ଅଛନ୍ତି? ନା ଜାପାନରେ। ବାପା ଜାପାନରେ ଅଛନ୍ତି ତ ମନେ ପଡ଼େ। ତ ମୁଁ ତାକୁ କହେ, ଆଚ୍ଛା ଆଚ୍ଛା, ତ ବାପା ଯେଉଁ ଚିଠି ଦେଉଥିବେ ତ? ନା ହଁ, ଚିଠି ଦିଅନ୍ତି। ତ ତୁ ଆଣିବୁ ତ ମୁଁ ପଢ଼ିଦେବି, ତୋତେ ଭଲ ଲାଗିବ। ସେଇ ଚିଠିରେ ସେ ଜାପାନର ପିଲାମାନଙ୍କର ଦେଶଭକ୍ତି, କେତେ ସେମାନେ loyal to their country, ସେମାନଙ୍କ ଦେଶ ପ୍ରତି କେତେ ସେମାନେ ଉତ୍ସର୍ଗୀକୃତ ଏବଂ କେତେ ଭଲ ପାଇବା ସେ ଦେଶରେ, ଏସବୁ ଜିନିଷ ତା ବାପା ଲେଖିଥାନ୍ତି। ମୁଁ ପଢ଼େ ଏବଂ ତାକୁ ମୁଁ ଗୋଟେ ଏଇ ବିଷୟରେ ଆଲୋଚନା କରେ। ଗୋଟେ ଦୁଇଟା ଚିଠି ପଢ଼ିକି ମୁଁ ପୁରା ମୋତେ ବହୁତ ଭଲ ଲାଗିଲା ସେ ଚିଠି। ସେ ଚିଠି ମୋତେ ପଢ଼ିଲା ପରେ ମୁଁ ଭାବିଲି ଯେ ଏଇଟାକୁ ପ୍ରଜାତନ୍ତ୍ର ସେତେବେଳେ ବାହାରୁଥିଲା।
ହଁ ହଁ
ତ ସେତେବେଳେ ଗୋଟେ ମୀନା ବଜାର ଗୋଟେ ତାର ପିଲାମାନଙ୍କ ପାଇଁ ସ୍ତମ୍ଭ ଥିଲା, ଗୋଟେ ଦିନ ସଟରଡେ କି ସଣ୍ଡେ ବୋଧେ। ତ ମୁଁ ସେଇ ଜାପାନ ଘଟଣା ଗୁଡ଼ିକ ଲେଖି ଦଉଥିଲି, ଲେଖିକି ତାଙ୍କୁ ଦଉଥିଲି ଯେ ଜାପାନର ପିଲା ଏମିତି, ଜାପାନ ସେମିତି ବୋଲି। ତ ମୋ ଅଜାଣତରେ ମୋର ଦେଶ ପ୍ରତି ଭଲ ପାଇବା, ଲୋକଙ୍କ ପ୍ରତି ଯେଉଁ ଭଲ ପାଇବା, ସେଗୁଡ଼ାକ ସେ ଏତେବେଳେ ଥିଲା ବୋଧହୁଏ, ସାହିତ୍ୟ ହେଇକି ପରିପ୍ରକାଶ ହେଲା। ସେଇଟା ହିଁ ମୋର କ୍ଲାସ୍ 6ରୁ ମୋର ଆରମ୍ଭ ହେଲା ସାହିତ୍ୟର ଯାତ୍ରା।
କ୍ଲାସ୍ 6?
Six.
ତାହେଲେ ଆପଣ ନିଜ ବନ୍ଧୁଙ୍କୁ ନିହାତି ଭାବରେ ସବୁ କ୍ରେଡିଟ୍ ଦେବେ କି ଯାହା ହଉ ସେ ତାଙ୍କ ଯୋଉ ବାପାଙ୍କୁ ମିସ୍ କଲେ, ତାପରେ ଆପଣଙ୍କ ଲେଖିବା ଜର୍ଣ୍ଣିଟା ଆରମ୍ଭ ହେଲା।
କ୍ରେଡିଟ୍ ସେତେବେଳେ ତ ଆମେ ଶିଖିନଥିଲୁ କ୍ରେଡିଟ୍ କ'ଣ, କିନ୍ତୁ ମୁଁ ଭାବେ ମୋତେ ଜାପାନିଜ ମାନଙ୍କୁ କ୍ରେଡିଟ୍ ଦେବାର ବେଶୀ ଜରୁରୀ। ସେ ଦେଶ ଆଜି ବି ମୋତେ ଆଟ୍ରାକ୍ଟ କରେ। ଆଜି ବି ମୁଁ ସବୁବେଳେ ଚାହେଁ ଯଦି କୋଉଠିକି ବି ଯିବି, ତ ଆଜି ପର୍ଯ୍ୟନ୍ତ ମୁଁ କୌଣସି ଫରେନ୍ କଣ୍ଟ୍ରି ବୁଲିନି ବା କୌଣସି ଇଚ୍ଛା ବି ନାହିଁ। କିନ୍ତୁ ଯଦି କେବେ ଯାଏ ତ ମୁଁ ଯିବି ଜାପାନ।
ଆରେ ବାह! ଆଉ ଏ ଯୋଉ ଲେଖକ ହୁଅନ୍ତୁ, କବି ହୁଅନ୍ତୁ, ସେମାନେ ନିଜର ଲେଖନୀ ମାଧ୍ୟମରେ ବହୁତ ବହୁତ ଜାଗା ବୁଲି ଆସନ୍ତି ଆଉ ଲୋକମାନଙ୍କୁ ବା ରିଡରମାନଙ୍କୁ ବହୁତ ବହୁତ ଜାଗା ବୁଲେଇ ନିଅନ୍ତି, ନାଇଁ? ଆପଣ ଏତେ ସବୁ ସୁନ୍ଦର ଲେଖିଛନ୍ତି, ଯାହା ଭିତରୁ ମୋର ବହୁତ ଫେଭରେଟ୍ ହେଉଛି, ସମସ୍ତେ ଜାଣିଥିବେ, ରତିମଗ୍ନା। ରତିମଗ୍ନା ଲେଖିବା ପଛରେ ଆପଣଙ୍କ ଇନ୍ସପିରେସନ୍ କ'ଣ ଥିଲା?
ରତିମଗ୍ନା ମୋର ଗୋଟିଏ ମାତ୍ର ଉପନ୍ୟାସ, ଯେଉଁଟାକି ପବ୍ଲିଶ ହେଇଛି। ଆଉ ସେଇଟା ପ୍ରାୟ 12 ମସିହାରୁ ପବ୍ଲିଶ ହେଲାଣି ଏବଂ ବଜାରରେ ମିଳିଲାଣି ଆଉ ବହୁତ ବିକ୍ରି ହେଇଛି, ପ୍ରାୟ 4000 କପି ବିକ୍ରି ହେଇଛି। ଅକ୍ସଫୋର୍ଡ ତାର ବେଶୀ ବିକ୍ରି କରେ ସେଟା। ତ ଏନି ହାଉ, ଯାହା ମୁଁ ବୁଝିଛି, ମୁଁ ଯାହା ବୁଝିଛି ନିଜକୁ ଯେ କୌଣସି କ୍ଷେତ୍ରରେ ଜଣେ ଅନୁପ୍ରାଣିତ ହେଇପାରେ, କୌଣସି କାହା ଦ୍ୱାରା ଇନ୍ସପାୟାର୍ଡ ହେଇପାରେ। ଯେମିତି ସେ ଝିଅଟି ଦ୍ୱାରା ମୁଁ ଇନ୍ସପାୟାର୍ଡ ହେଲି, ଜାପାନ ବିଷୟରେ ଜାଣିଲି, ହୁଏତ ତା ନହେଲେ ମୁଁ ସୂଚନା ନ ପାଇଥାଇ ପାରିଥାନ୍ତି। ସେମିତି ରତିମଗ୍ନା ଲେଖିବା ଆଗରୁ ମୁଁ ଆକ୍ଚୁଆଲି ଗଳ୍ପ ଲେଖୁଥିଲି। ମୁଁ ଉପନ୍ୟାସ ଲେଖିନଥିଲି। ଛୋଟ ଛୋଟ ଗଳ୍ପ ଲେଖୁଥିଲି। ଖବରକାଗଜମାନଙ୍କୁ ମଧ୍ୟ ମୁଁ ଲେଖା ଦିଏ। ସେତେବେଳେ ମୁଁ ପ୍ରଜାତନ୍ତ୍ରରେ ଆଗ ଲଘୁ ପାଖରେ ଲେଖୁଥିଲି, ଯେତେବେଳେ ରାଜକିଶୋର ରାୟ ଲେଖୁଥିଲେ, ରବି କାନୁନଗୋ ଲେଖୁଥିଲେ, ବଡ଼ ବଡ଼ ଲୋକ ଲେଖୁଥିଲେ, ଇଭିନ୍ ସଚି ରାଉତରାୟ ବି ଲେଖୁଥିଲେ, ସେତେବେଳେ ମୁଁ ଲେଖୁଥିଲି। ସେତେବେଳେ ମୁଁ 80 ପରବର୍ତ୍ତୀ ସମୟରେ ମୁଁ କଥା କହୁଛି। ମୁଁ ସେତେବେଳେ ଜଷ୍ଟ ପିଜି କରିଥାଏ, ବାଣୀବିହାର ପାସ୍ କରିଥାଏ। ତ କିନ୍ତୁ ମୁଁ ଉପନ୍ୟାସରେ ହାତ ଦେଇ ନଥାଏ। ତାର କାରଣ ହେଉଛି ଏତେ ଲମ୍ବା ଲେଖିବାକୁ ମୋ ପାଖରେ ସମୟ ନଥିଲା। ବହୁତ କାମରେ ବ୍ୟସ୍ତ ଥାଏ, ସମାଜ ସେବାଠୁ ଆରମ୍ଭ କରିକି ଲେଖା ଲେଖି ଏବଂ ପାଠପଢ଼ା, ଚାକିରି ଚିନ୍ତା ଏସବୁ।
କିନ୍ତୁ ରତିମଗ୍ନା ଲେଖିବା ଆଗରୁ ମୁଁ ଗୋଟେ ଗଳ୍ପ ଲେଖିଥିଲି, ବଡ଼ ଗଳ୍ପ ଗୋଟେ। କୌଣସି ଜଣେ ପତ୍ରିକା ମାଗିଥିଲେ, ତା ପାଇଁ ଗୋଟେ ବଡ଼ ଗଳ୍ପ ଲେଖିଥିଲି। ସେ ଗଳ୍ପଟି ବହୁତ ପୁରୁଣା ଗଳ୍ପ ଥିଲା। ବର୍ତ୍ତମାନ ସ୍ୱଳ୍ପ ସମୟ ଭିତରେ ତାର ଏତେ କଥା କହିବା ସମ୍ଭବ ନୁହଁ। କିନ୍ତୁ ଗୋଟେ ଘଟଣା, ଛୋଟିଆ ଘଟଣାଟେ ଘଟିଥିଲା ମୋର ପିଲାଦିନେ। ମାମୁଁ ଘରେ ଗୋଟେ ଝିଅ ସବୁବେଳେ ମୋର ଦେଖା ହେଉଥିଲା। ବର୍ଷରେ ଥରଟେ ଯାଉଥିଲି, ସେ ଝିଅଟି ମୋର ଦେଖା ହୁଏ। ସେ ଝିଅଟି ଦୁଇ ତିନି ଥର ଦେଖା ହେଲା ପରେ ମୋତେ ସେ କହିଥିଲା ଯେ ତାର ମା ମରିଯାଇଛନ୍ତି ଏବଂ ତାର ଯେଉଁ ଷ୍ଟେପ୍ ମଦର ତାଙ୍କୁ ବହୁତ କଷ୍ଟ ଦେଉଛି। ଛୋଟ ଝିଅଟେ, 7-8 ବର୍ଷର ଝିଅଟେ ଦେଖା ହୁଏ। ତ ମୁଁ ତା ସାଙ୍ଗରେ ଲୁଚିକି ଦ୍ୱିପହରେ ପଳେଇଯାଏ କଥା ହେବା ପାଇଁ ପୋଖରୀ ତୁଠକୁ। ତ ସେଠି ତାପରେ ମୋ ଘର ଲୋକ ଯେତେବେଳେ ଜାଣନ୍ତି ଯେ ତା ସାଙ୍ଗରେ କାହା ସାଙ୍ଗରେ ଗୋଟେ ଗପ ହେବା ପାଇଁ ଯାଉଛୁ, ସେମାନେ ମୋତେ ବାରଣ କଲେ ଏବଂ ସେଠିକି ଦ୍ୱିପହରେ ଯାଆନା ବୋଲି କହିଲେ। ତାପରେ ମୁଁ ଥରେ ଖୋଜିଲା ବେଳକୁ ସିଏ ଆଉ ନାହିଁ। ମୁଁ ଯେତେବେଳେ ତାର ଖବର ଖୋଜିଲି ବହୁତ ଦିନ ପରେ, ମୁଁ ଜାଣିବାକୁ ପାଇଲି ଯେ ବଡ଼ ହେଲା ପରେ ଜାଣିଲି ଯେ ସେ ମଣିଷ ହିଁ ନଥିଲା। ସେ ତାର 2 ବର୍ଷ ଆଗରୁ ସେ ପୋଖରୀରେ ବୁଡ଼ିକି ସେଇ ପୋଖରୀରେ ମରିଯାଇଥିଲା। ବୁଡ଼ିକି ମରିଯାଇଥିଲା ମାନେ ତାକୁ ମାରି ଦେଇଥିଲା ବୋଲି କହନ୍ତି ତା ଷ୍ଟେପ୍ ମଦର। ସିଏ ମୋତେ ସବୁବେଳେ ଯେତେବେଳେ ଦୁଇଥର ଦେଖା ହେଇଛି, ସେ ମୋତେ କହେ ଯେ ମୋତେ ବହୁତ କଷ୍ଟ ଦେଉଛନ୍ତି ମା ମାନେ କେମିତି, ତୋତେ ତୋ ମା ବହୁତ ଭଲ ପାଏ ନା, ତୋତେ ଖାଇବାକୁ ଦିଏ ନା, ତୋତେ ଜାମା ପିନ୍ଧେଇ ଦିଏ ନା, ମୋର ମା ନାହିଁ। ତ ମୋତେ ସେଇଟା ଗୋଟେ ବୋଧ ହୁଏ ଭିତରେ ଗୋଟେ କେଉଁଠି ଥିଲା।
ଆଜ୍ଞା ଆଜ୍ଞା
ତ ମୁଁ ଗ୍ରାଜୁଏସନ୍ ବେଳେ ୟାର ଲେଖିବା ଯୋଜନା କରିଥିଲି।
ତ ଆପଣଙ୍କ ଜୀବନର ସେଇ ଚାଇଲ୍ଡହୁଡର ସତ୍ୟ ଘଟଣାଟା ବହିରେ?
ହଁ, ସ୍ଲାଇଟ୍ ତାର ଘଟଣାଟା କୁ ମୁଁ ଟିକେ ତାକୁ ବଡ଼ କରିଦେଇଛି, ହୁଏତ କଳ୍ପନାରେ ଆସିଯାଇଛି। ଆଉ ତାରି ଦୁଃଖଟା ମୁଁ ଅଲଗା ପ୍ରକାର ପ୍ରୋଜେକ୍ଟ କରିଛି ଏଥିରେ। ଆଉ ସେ ସବୁ କଥା, ସବୁ ଦୁଃଖକୁ ତ ଅନୁଭବ କରି ହୁଏନି। ପିଲାଦିନର ସେ ଟିକେ ଅନୁଭବ ମୋର ରହିଲା। ଆଉ ମୋତେ ଏକ୍ସପ୍ରେସନ୍ କରିବା ପାଇଁ ମୋତେ ଲାଗିଲା ସେ ଝିଅ ଯେମିତି ମୋତେ ବାଧ୍ୟ କରୁଛି, ଗୋଟେ ସୋଲ୍ ଯେମିତି ମୋତେ, କାହିଁକିନା ମୋର ଅଗୋଚରରେ ମୋର ସେ ଗଳ୍ପଟି ଲେଖି ହେଇଗଲା, ଉପନ୍ୟାସଟି। ମୁଁ ଗୋଟେ ସୋଫା ଉପରେ ବସିକି ଲେଖୁଛି ଏବଂ 15 ଦିନରେ ସରିଗଲା। ତ ମୁଁ ଭାବିଲି ଯେ ଗୋଟେ ଆତ୍ମା ମୋତେ କେମିତି ବାଧ୍ୟ କରୁଛି
ମୋତେ କାହାଣୀଟା କହିବା ପାଇଁ।
କାହାଣୀ, ତା କାହାଣୀ ବହୁତ ଅଂଶରେ ଆସିନି, କିନ୍ତୁ ୟୁଥର କାହାଣୀ ଅନ୍ୟ ପ୍ରକାର ଆସିଛି। କିନ୍ତୁ ଆତ୍ମା ଅଛି, ଟର୍ଚର ଆତ୍ମା, ସେ ପୁଣି ପୁନର୍ଜନ୍ମ ହଉଛି। ବୋଧେ ମୋର ଇଚ୍ଛା ଥିଲା ସେ ଆଉ ଥରେ ଭଲ ଜନ୍ମଟେ ପାଆନ୍ତା କି। ଏମିତି ତାର ଭଲ ପାଇବା, ଅବଶ୍ୟ ତାର ଭଲ ପାଇବା, ତାର ଇଏ ସବୁ ତା ଦେହରେ ଅଛି। ମୋତେ ଲାଗୁଛି ଯେ ଭଲ ପାଇବା ବୋଧେ ଆମ ସମାଜରେ ନ୍ୟାୟ ପାଏନି, ଜଷ୍ଟିସ୍ ଅଭାବ ରୁହେ। ଯେମିତି କୌଣସି ଗୋଟେ କାର୍ଯ୍ୟ କରିବା ପାଇଁ ଜାତି, ଗୋତ୍ର, ଧର୍ମ ଏସବୁ ଦରକାର ପଡ଼େ, ଉଚ୍ଚ ନୀଚ, ଖାନଦାନୀ ଏସବୁ ଦେଖାଯାଏ। ତ ବୋଧ ହୁଏ ସେସବୁ ଜିନିଷ ପାଇଁ ଅନେକ କ୍ଷେତ୍ରରେ ଭଲ ପାଇବା ତାର
ଜଷ୍ଟିଫିକେସନ
ପାଆନ୍ତି, ନ୍ୟାୟ ପାଏନି ବା ଭଲ ପାଇବା ତାର ଯେଉଁ ଲକ୍ଷ୍ୟ ଦିଗ ପହଞ୍ଚେନି। ସେଥିପାଇଁ ଆତ୍ମାଟିଏ ସବୁବେଳେ ପୁଣି ଖୋଜୁଥାଏ ତା ସୋଲମେଟ୍କୁ।
ଠିକ୍ କହିଲେ। ନିହାତି ଭାବରେ ଆମେ ଆହୁରି ଡିପଲି ଯିବା, କଥା ହେବା, କାରଣ ଆପଣଙ୍କଠୁ ଯେତେବେଳେ ମୁଁ ଶୁଣିଲି ମୋର ରୋମ ଟାଙ୍ଗିରୁ ଯାଉଛି। ଏମିତି କଥା ନିହାତି ଭାବରେ ଦର୍ଶକମାନେ ଶୁଣିବାକୁ ଚାହିଁବେ ଆପଣଙ୍କ ମୁହଁରୁ। କିନ୍ତୁ ସମୟ ହେଇଯାଇଛି ବର୍ତ୍ତମାନ ହେଲ୍ଥ ଟିପ୍ସର।
Feet together like this. Palm together in front of the chest. The raise arms off. The looks is up. Fully straight your hand and straight your leg. And now slowly bend forward.
And now only raise your right leg.
Looks to the front. Then now drop your right leg to the ground. With wide your hands are, looks is up, chest is out.
Okay, now catch your right arm of the right hand.
The left arm is straight. Looks is up. Then now interlock your finger, put a palm on your knees. Looks is up, raise the chin. And palm together, looks up, straight your arms up. At your back and stay. The 5 seconds. Now is the 5, 4, 3, 2, 1. Then now drop your palm to the ground.
And now your Left leg is back. Come to the mountain pose like this. Now drop your knee, chest and chin to the ground.
Health tips ତ ଆଜିର ଜାଣିଲେ। ଚାଲନ୍ତୁ ପୁଣି ଥରେ କଥା ହେବା ଆମର ଗେଷ୍ଟଙ୍କ ସାଙ୍ଗରେ, ଯିଏ ଏତେ ସୁନ୍ଦର କଥା କହୁଛନ୍ତି, ତାଙ୍କ ଇନ୍ସପିରେସନ୍ ବିଷୟରେ କହୁଛନ୍ତି। ବହୁତ ସୁନ୍ଦର କଥା ଆପଣ କହିଲେ। ମୁଁ ଭାବିପାରୁଛି ଯେ ଆପଣଙ୍କୁ କେତେ କଷ୍ଟ ବି ଲାଗିଥିବ ଯେତେବେଳେ ଏସବୁ ଜିନିଷକୁ ଆପଣ ଲେଖି ଚାଲିଛନ୍ତି, କିନ୍ତୁ ସେଇ କଷ୍ଟକୁ, ସେଇ ପର୍ସନାଲ ଜିନିଷଟାକୁ ଦୂରେଇକି ରଖିକି ଆପଣ ଗୋଟେ ରିଡରମାନଙ୍କ ପାଇଁ ଲେଖୁଛନ୍ତି। ନାରୀ ହିସାବରେ କେତେ ଡିଫିକଲ୍ଟ ହୁଏ? କାରଣ ଆପଣ ଗୋଟେ ନାରୀର ପଏଣ୍ଟ ଅଫ୍ ଭ୍ୟୁରେ ଲେଖିବା ଆରମ୍ଭ କରନ୍ତି। କେତେ ଡିଫିକଲ୍ଟ ହୁଏ ପହଞ୍ଚିବା ପାଇଁ ଯେଉଁ ଜାଗାରେ ଆପଣ ପହଞ୍ଚିବାକୁ ଚାହୁଁଛନ୍ତି ଆଜ୍ ଅ ରାଇଟର?
ହଁ, ଏଇଠି ବହୁତ ଡିଫିକଲ୍ଟ ଅଛି। ରତିମଗ୍ନାରେ ମୋର ଯିଏ ପାଠକମାନେ ଜାଣିଛନ୍ତି, ମୁଁ କିଛି ଗୋଟେ ପର୍ଯ୍ୟାୟକୁ ଯାଇଛି ଯେଉଁଠିକି ଯିବା କଷ୍ଟ। ସେଇ କାହାଣୀ ଭିତରେ ଯେତେବେଳେ ଗୋଟେ ମିଳନ ହେଇନି, ଗୋଟେ ଆତ୍ମା, ଗୋଟେ ସୋଲ୍ ତାର ଶରୀର ତ୍ୟାଗ କରିଦେଉଛି, ତା ଶରୀରକୁ ଟର୍ଚର କରିକି ନଷ୍ଟ କରିଦିଆଯାଉଛି, ତା ସୋଲ୍ କିନ୍ତୁ ମିଳନ ବିନା ମୋକ୍ଷ ନାହିଁ ବୋଲି ଅନୁଭବ କରୁଛି ଏବଂ ସେ ତାର ସୋଲମେଟ୍ ସାଙ୍ଗରେ ଗୋଟେ ରାତି ବିତେଇବା ପାଇଁ ଜିଦ୍ କରୁଛି, ଯେଉଁଟାକି ଅନୟୁଜୁଆଲ। ସେ ଝିଅ ସେଇଭଳିଆ ନୁହେଁ କିମ୍ବା ତାର ପ୍ରେମିକ ବି ସେଇଭଳିଆ ନୁହେଁ। ଗୋଟେ ରାଇଟରକୁ ବହୁତ କଷ୍ଟ ଏ ସିଚୁଏସନକୁ ତାକୁ ଅଣେଇବା ଏବଂ ସେଇଭଳିଆ ଶବ୍ଦ ସଂଯୋଜନା କରିବା ଯେଉଁଟାକି ପବ୍ଲିକକୁ ବା ରିଡରକୁ ଆକ୍ସେପ୍ଟେବଲ୍ ହେବ। ସେ ସିଚୁଏସନଟା କାଳେ ନ୍ୟୁଡିଟିକୁ ଆମେ ପ୍ରୋତ୍ସାହନ ଦେଉଛୁ ବୋଲି ବି କିଛି ଲୋକ ବି ଭାବିପାରନ୍ତି, କିନ୍ତୁ ସେମିତି ସିନ୍ ଗୋଟେ ରହିଛି ଯେଉଁଟାକି ଏ ବହିର ଆତ୍ମା। ଆତ୍ମା ଆତ୍ମାର ମିଳନଟା ହିଁ ଏ ବହିର ଆତ୍ମା ହେଇଯାଇଛି। ଆଉ ଇଭିନ୍ ତା ଟାଇଟେଲଟା ବି ସେଥିପାଇଁ ରତିମଗ୍ନା ରହିଛି, ଯେଉଁଟାକି ହଠାତ୍ ଯିଏ ରିଡର କି ଯିଏ ଦେଖିବ ବହିଟାକୁ ହୁଏତ କ'ଣ ଗୋଟେ ଭାବନା ଆସିପାରେ। କିନ୍ତୁ ବହିଟି ପଢ଼ିଲା ପରେ ଅନେକ ରାୟ ଦେଇଛନ୍ତି। ମୁଁ ତ ନିଜେ ଲେଖିକା, ମୁଁ ନିଜେ କହିପାରିବିନି ବହି ଭଲ ମନ୍ଦ, କିନ୍ତୁ ମୁଁ ମୋ ନିଜର ବହି ଯେତେ ଥର ବି ପଢ଼ିଛି, ମୁଁ ଆଉ ଦୁଇ ଥର ପରେ ତୃତୀୟ ଥର ପଢ଼ିବାକୁ ସାହସ କରିପାରେନି। ଆଜି ବି ଦେଖନ୍ତୁ ମୋ ଆଖିରେ ଲୁହ ବାହାରୁଛି, because ମୁଁ ସେ ବହିଟାକୁ ମୋ ନିଜ ର ବହି ବୋଲି ବି କେହି ଭାବିପାରେନି। ମୁଁ ସେଠି ପୁରା କୁବେର ଆଉ ଫୁଲ ବୋଲି ଦୁଇଟା ଚରିତ୍ରକୁ ଦେଖେ, ଆଉ ସେ ଦୁଇଟାଙ୍କର ଯେତେ ଚେଷ୍ଟା କଲେ ବି ମୁଁ ମିଳନ କରିପାରିଲି ନାହିଁ। ଇଏ ଗୋଟେ ମୋର ଅଫସୋସ ରହିଛି। ମୁଁ ଯେତେ ଚେଷ୍ଟା କଲେ ବି ତାକୁ ମିଳନ କରିପାରିନି। ସେ ଦ୍ୱିତୀୟ ଥର ଜନ୍ମ ନେଇଛି, ତଥାପି ସେ ମିଳନ ହେଇପାରିନି। ସେଥିପାଇଁ ମୋ ମନରେ ଦୁଃଖ ଅଛି। ବହୁତ ରିଡର ବି, ପାଠକମାନେ କମ୍ପ୍ଲେନ୍ କରିଛନ୍ତି ସେ ଇଏରେ ଯେ ଆପଣ ତାକୁ ଟିକେ
ସମସ୍ତେ ହାପି ଏଣ୍ଡିଂଟା ହିଁ ଚାହାନ୍ତି।
ହାପି ଏଣ୍ଡିଂ ନହେଲେ ବି ଗୋଟେ କମ୍ ସେ କମ୍ ଦୁଃଖରେ ବି ହଉ ଗୋଟେ ତାଙ୍କର ମିଳନ ହିଁ କରନ୍ତୁ। ଦୁଇ ଦୁଇ ଥର ଜନ୍ମ ହେଲାଣି। ତ ମୁଁ କହିଲି ଦ୍ୱିତୀୟ ଭାଗ ମୁଁ ଲେଖି।
ଯାହା ହଉ, ଯାହା ହଉ, ଦର୍ଶକମାନଙ୍କୁ ମିଳିଲା ଗୋଟେ ହିଣ୍ଟ କି ଦ୍ୱିତୀୟ
ମୁଁ ସେଥିପାଇଁ ବି ପ୍ରସ୍ତୁତ ହେଉଛି ଯେ ମୋର ଏତେ ସକ୍ଷମ ମୁଁ ନୁହେଁ, ତଥାପି ଗୋଟେ ଚଳଚ୍ଚିତ୍ର କରିବା ପାଇଁ ମୋର ବହୁତ 10 ବର୍ଷ ତଳର ମୋର ଶ୍ୱଶୁର ଡକ୍ଟର ଖଗେଶ୍ୱର ମହାପାତ୍ର ଇନ୍ସପାୟାର କରିଥିଲେ ମୋତେ ସେଟାକୁ ଇଂରାଜୀରେ ଆଉ ହିନ୍ଦୀରେ ଟ୍ରାନ୍ସଲେଟ୍ କରିବାକୁ। ଆଉ ସିଏ ଚାଲିଗଲେ। ମୋ ହଜବେଣ୍ଡ ମଧ୍ୟ, ସିଏ ହେଉଛନ୍ତି ସୁନୀଲ ମହାପାତ୍ର, ସିଏ ବି ବହୁତ ଚେଷ୍ଟା କରିଥିଲେ ଏଇଟା ସିନେମା ହଉ ବୋଲି, କିନ୍ତୁ କୋଭିଡ଼ ସମୟରେ ସେ ପଳେଇଛନ୍ତି, ବାପା ବି ନାହାନ୍ତି। ତେଣୁ ଏକୁଟିଆ ମୁଁ ବର୍ତ୍ତମାନ ସଂଘର୍ଷ କରୁଛି। ମୋ ପିଲାମାନେ ମୋତେ ସାହାଯ୍ୟ କରୁଛନ୍ତି। ମୋର ବିଶେଷ କରି ମୋ ବୋହୂଟି ମୋର, ତାକୁ ମୁଁ ଛବି ବୋଲି ଡାକେ, ସିଏ ହେଉଛି ଚିନ୍ମୟୀ। ଆଉ ସିଏ ପୁରା ମୋ ପଛରେ ଲାଗିଯାଇଛି, ମାମା ଲୋନ୍ କରିକି ବି ହଉ ପଛେ ବହିଟା ଆପଣଙ୍କର ଆମେ କରିବୁ ଚଳଚ୍ଚିତ୍ର। ଭଗବାନଙ୍କ ଦୟାରୁ ଯଦି ସେଇଟା ହୁଏ, କାମ ଆଗେଇ ଗଲାଣି, ଯେଦୂର ସମ୍ଭବ ଏପ୍ରିଲ ବେଳକୁ ମୁଁ ଚଳଚ୍ଚିତ୍ର ମାଧ୍ୟମରେ ରତିମଗ୍ନାକୁ
ଆମେ ଦେଖିପାରିବା କି ତାଙ୍କ ମିଳନଟା କିଛି ଚେଞ୍ଜ ଆପଣ କ୍ଲାଇମାକ୍ସରେ କରୁଛନ୍ତି କି ବାଇଚାନ୍ସ?
ହବନି, ହବନି। ଏ ବହିଟା ଯେମିତି ଅଛି ସେମିତି। ଯଦି ଭଗବାନଙ୍କର ଦୟା ଥାଏ ମୋ ଉପରେ, ସିକ୍ୱେଲ ସେକେଣ୍ଡ ଆସିବ। ସେଥିରେ ମୁଁ ଭାବିଛି କୋଉ ବାଟେ ହେଲେ ବି ତାଙ୍କୁ ମିଳନ ଓହୋ, ମୋ ଆଖିରେ ଲୁହ ଆସୁଛି କାହିଁକି ମୁଁ ଜାଣେନି।
କରିବେ।
ସେମାନଙ୍କ କଥା ପଡ଼ିଲେ ହିଁ ମୁଁ ଦୁଃଖ କରେ, ଦୁଃଖ କରେ। ବହୁତ କଷ୍ଟରେ ଗୋଟେ ଝିଅ ଜୀବନ ମୁଁ ତାକୁ ରିପ୍ରେଜେଣ୍ଟ କରେ କ'ଣ କି ଆମ ରାଜ୍ୟର ଝିଅମାନଙ୍କ ସାଙ୍ଗରେ। ବହୁତ ଝିଅ ସେତେବେଳେ ଯୌତୁକ ଜୁଇରେ ଜଳି ଯାଉଥିଲେ।
ଏବେ ବି
ବହୁତ, ଏବେ ବି ଯୌତୁକ ନହେଲେ ବି ଅସାଧାରଣ ମୃତ୍ୟୁ ହେଉଛି। ଉପରେ ଆମେ ଦେଖୁଛୁ ଭଲ ଖୁସିବାସିଆ ଝିଅଟେ, କିନ୍ତୁ ଭିତରେ ତାର ବହୁତ ଦରଦ। ଏତେ ଦୁଃଖ କେଉଁଠୁ ଆସୁଛି? ଏତେ ପାରିବାରିକ ଷ୍ଟାବିଲିଟି ଅଛି, ସ୍ୱାମୀ ବି ସକ୍ଷମ, ବାପା ମା ବି ଭଲ ପରିବାରର, ଯୋଗ୍ୟ ସବୁ, ତଥାପି ଏତେ ଦୁଃଖ କେଉଁଠୁ ଆସୁଛି? ଏତେ ଯନ୍ତ୍ରଣା କେଉଁଠୁ ଆସୁଛି?
ମ୍ୟାଡ଼ାମ୍, ଯେମିତିକି ବହୁତ ବଢ଼ିଆ କଥା କହିଲେ, ଯେହେତୁ ଆପଣ ନିଜେ ସମାଜସେବୀ ମଧ୍ୟ ଆଉ ନାରୀ, ତାଠୁ ଆପଣ ଲେଖିକା, ତେଣୁ ଆପଣ ସବୁବେଳେ ଚାହିଁବେ କି କେମିତି ପରିବର୍ତ୍ତନ ଆସୁ। ବହୁତ ଏମିତି ଲେଖକ ଅଛନ୍ତି ଯେଉଁମାନେ ରିଭଲ୍ୟୁସନ୍ ଆଣିଛନ୍ତି। ଆପଣ ଭାବୁଛନ୍ତି ଏଇ ଯେଉଁ ସମାଜରେ ଆମେ ପହଞ୍ଚିଲେଣି, ଲେଖିକା, ରାଇଟର ଏମାନେ କିଛି ପରିବର୍ତ୍ତନ ସତରେ ଆଣିପାରିବେ? ଆଉ ସ୍ପେଶାଲି ଓଡ଼ିଶାରେ ଏମିତି କିଛି ପରିବର୍ତ୍ତନ ହେଇପାରିବ କି ଲେଖକ
ପରିବର୍ତ୍ତନ ତ ପରିବର୍ତ୍ତନ ସବୁ କ୍ଷେତ୍ରରେ ହେଇପାରିବ। କିନ୍ତୁ ତମେ ଯଦି ଏ ଦୁଇଟା କପ୍ ରହିଛି, ନିଜେ ତ ଚେଷ୍ଟା କରିକି ଗୋଟେ କପ୍କୁ ଯଦି ଚାହିଁଲ ସେପଟକୁ ଆଣିବା ପାଇଁ ନିଜେ ତ ହାତ ବଢ଼େଇବାକୁ ପଡ଼ିବ ନା।
ପଡ଼ିବ, ଠିକ।
ଏପଟ ସେପଟ କରିବାକୁ ନିଜକୁ ହିଁ ପଡ଼ିବ। ତ ମୁଁ ଯଦି ଚେଷ୍ଟା କରିକି ଗୋଟେ ଜିନିଷ ଲେଖୁଛି ସବୁ କ୍ଷେତ୍ରରେ, ତ ମୋର କହିବା ବୋଧହୁଏ ଏ ପ୍ରୋଗ୍ରାମରେ ଠିକ୍ ହେବ କି ନାହିଁ ମୁଁ ଜାଣିନି, ତ ସବୁ କ୍ଷେତ୍ରରେ କିଛି କନ୍ଦଳ ପଶିବା ପାଇଁ ଲୋକ ବହୁତ ଅଛନ୍ତି। ଅବଶ୍ୟ ସଂଖ୍ୟାରେ ବହୁତ ନୁହନ୍ତି, କିନ୍ତୁ ଛୋଟିଆ ଗୋଷ୍ଠୀଟେ, ସେମାନେ ବହୁତ ଶକ୍ତିଶାଳୀ। ସେ ଶକ୍ତିଶାଳୀ ଗୋଷ୍ଠୀଟି କ'ଣ କରୁଛନ୍ତି, ତାଙ୍କର କୌଣସି ସ୍ୱାର୍ଥ ଥାଉ ବା ସାମାଜିକ ବ୍ୟବସ୍ଥାରେ ପରିବର୍ତ୍ତନ ହେଲେ ତାଙ୍କର କିଛି ବ୍ୟକ୍ତିଗତ ଅସୁବିଧା ହେଇପାରେ ବୋଲି ଭାବୁଛନ୍ତି କି କ'ଣ, କିଛି ଗୋଟେ କାରଣ ଅଛି ଯେଉଁଟାକି ସମସ୍ତେ ଜାଣୁଛନ୍ତି, ମୋର କହିବାର କିଛି ବିଶେଷ ଆବଶ୍ୟକତା ନାହିଁ। ସେଇ କାରଣରୁ ଯେଉଁମାନେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ସାମାଜିକ ସ୍ତରରେ, ସେମାନେ ସେ ଦିଗରେ କାମ କରିବାକୁ ଅକ୍ଷମ ହେଉଛନ୍ତି। ଅକ୍ଷମ ହେଉଛନ୍ତି ନୁହଁ, ଅକ୍ଷମ କରିଦିଆଯାଉଛି। ଇଏ ହେଉଛି ମୋର ଯାହା ଅନୁଶୀଳନ ମୋର ଜୀବନରେ। ମୁଁ ଆଉ 2 ବର୍ଷ ପରେ 70 ଛୁଇଁବି, ତେଣୁ ମୋର ଏତେ ବଡ଼ ଜର୍ଣ୍ଣି ମୁଁ 10 ବର୍ଷରୁ ଆରମ୍ଭ କରିଛି ଆଜି ପର୍ଯ୍ୟନ୍ତ ଲେଖା ଲେଖି ବା ସାମାଜିକ ଶୃଙ୍ଖଳ ଭିତରେ ଶୃଙ୍ଖଳା ଆଣିବା ପାଇଁ ଯେଉଁ କାର୍ଯ୍ୟ। କିନ୍ତୁ ମୋ କାମ କାର୍ଯ୍ୟକ୍ଷେତ୍ରରେ ମୁଁ ଯାହା ଅନୁଭବ କରିଛି ଯେ ଆମେ ବହୁତ ଦୂର ଏସବୁ କାର୍ଯ୍ୟରେ ସଫଳ ହେବା ସମ୍ଭବ ନୁହଁ, ସମ୍ଭବ ନୁହଁ। ତା ସାଙ୍ଗରେ କ'ଣ ହେବ ନା, ଜଣେ ଯଦି ଆସୁଛି ସେ ଦିଗରେ, ଆଉ ଜଣେ ତା ସାଙ୍ଗକୁ ଆସିବା ଦରକାର, ଆଉ ଜଣେ ତା ସାଙ୍ଗକୁ ଆସିବା ଦରକାର। ତାମାନେ ପଜିଟିଭିଟି ଥିବା ଲୋକ ବହୁତ ଗୁଡ଼ାଏ ଦରକାର।
ସମସ୍ତେ ସାଥ ଦେବା ନିହାତି ଜରୁରୀ।
ସମସ୍ତେ। କିନ୍ତୁ ଆମ ସମାଜରେ କ'ଣ ହେଉଛି, ଜଣଙ୍କର ଯେହେତୁ ଆର୍ଥିକ ସମସ୍ୟା କେତେବେଳେ ଅଛି, କୋଉ କଥା ପ୍ରୋବ୍ଲେମ୍ ଅଛି, ସେ ଡରି ଯାଉଛନ୍ତି, ସମସ୍ତେ ସତ୍ୟକୁ ସାଥ ଦେଉନାହାନ୍ତି। ତ ଏସବୁ ଦୃଷ୍ଟିରୁ ଆମେ ଗୋଟେ ପରିବର୍ତ୍ତନ କିଛି କରିବା ପାଇଁ ସକ୍ଷମ ହେଇପାରୁନୁ, ବରଂ ନିଜକୁ ବୁଝେଇ ଦେଉଛି ଏ କପ୍ଟା ତ ଅଛି ଅଛି, ଥାଉ।
ଥାଉ। ବହୁତ ବଢ଼ିଆ, ବହୁତ ବଢ଼ିଆ କଥା କହିଲେ।
ସେଟା ଅଛି, ଥାଉ। ତେଣୁ ଏଇଟା ଦେଲେ ଯେହେତୁ କ'ଣ ହେଉଛି ନା, ଆମେ ଯେଉଁ ଥାଉ କରୁଛୁ, ଯୁଗ ପଳେଇ ଯାଉଛି, ପରିସ୍ଥିତି ସେମିତି ଥାଉରେ ରହୁଛି।
ଠିକ୍ କହିଲେ, କିନ୍ତୁ ଏ ପରିବର୍ତ୍ତନ ନିହାତି ଆସିବ। ଭଗବାନ ପାଖରେ ଆମେ ସେୟା କାମନା କରିବା ସବୁବେଳେ ଯେ କିଛି ପରିବର୍ତ୍ତନ ଆସିବା ନିହାତି ଆବଶ୍ୟକ। ଏମିତି ହିଁ ଆପଣଙ୍କ ମାଧ୍ୟମରେ, ଲେଖକଙ୍କ ମାଧ୍ୟମରେ, ଆଜିକାଲି ୟୁଥଙ୍କ ମାଧ୍ୟମରେ ନିହାତି ପରିବର୍ତ୍ତନ ଆସିବ। ବର୍ତ୍ତମାନ କିନ୍ତୁ ଟିକେ ମାହୋଲକୁ ମୁଁ ଆପଣଙ୍କ ପାଇଁ ଟିକେ ଲାଇଟ୍ କରିବି। ଆପଣ ଯେମିତି କହିଲେ କି 2 ବର୍ଷ ପରେ 70 ଆପଣ ଛୁଇଁବେ, ଯେଉଁଟାକି ଆପଣ ବିଲକୁଲ ଜଣା ପଡ଼ୁନାହାନ୍ତି। I am sure ଆପଣଙ୍କର ଖାଇବା ପିଇବା ଆଉ ଡିସିପ୍ଲିନ୍ ବହୁତ ଭଲରେ ରହିଛି। ବର୍ତ୍ତମାନ ଦର୍ଶକଙ୍କୁ ଦେବା ବ୍ରେକଫାଷ୍ଟ ଟିପ୍ସ।
ଆଜି ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେବେ ଯେ ବହୁତ ହି ଭଲ ରହିବ। ସେ ଆପଣ ବ୍ରେକଫାଷ୍ଟ ବି ଖାଇପାରିବେ और ପିଲାମାନଙ୍କୁ ବି ଟିଫିନକୁ ମେ ଦେଇପାରିବେ। ପିଲାମାନେ କ'ଣ କରନ୍ତି ଯେ ଖାଉନାହାନ୍ତି, ସେ ଭେଜିଟେବଲ୍ ଖାଉନାହାନ୍ତି। ସେ ଆପଣ ମୁଁ ଗୋଟେ ଟିପ୍ସ ଆପଣଙ୍କୁ କହୁଛି, ସେ ପ୍ରକାର ଆପଣ ପିଲାମାନଙ୍କୁ ଭେଜିଟେବଲ୍ ଖାଇଲା ବାଧ୍ୟ କରିପାରିବେ। କ'ଣ ଅଛି, ପିଲାମାନଙ୍କର ବ୍ରେଡ଼୍ ବଟର୍ ଦେବେ ଆପଣ, ସେ ଖାଉଛନ୍ତି, ଭଲ ଖାଉଛନ୍ତି, ବ୍ରେଡ଼୍ ବଟର୍ ଚିଜ୍ ଖାଉଛନ୍ତି, ସେ ଦେହ ପାଇଁ ଭଲ ନାହିଁ। ତାପରେ କ'ଣ କରନ୍ତୁ, ଆପଣ ବ୍ରେଡ଼୍ ବଟର୍ ସ୍ୟାଣ୍ଡୱିଚ୍ ଯେ କରୁଛନ୍ତି, ସେ ଆପଣ ବଟର୍ ନିଅନ୍ତୁ, ବଟର୍ ଭିତରୁ କ'ଣ କରନ୍ତି, ଟିକେ ଭେଜିଟେବଲ୍ ଗ୍ରେଟ୍ କରିକି, ସବୁ ଭେଜିଟେବଲ୍ ଯାହା ବି ଅଛି, ଆପଣ ବିଟ୍ରୁଟ୍ ଅଛି, ଆପଣ ଲାଇକ୍ ବିଟ୍, ଗାଜର ଅଛି, କାକୁଡ଼ି ଅଛି, ଲାଇକ୍ ଟମାଟର ଅଛି, ସବୁ ଗ୍ରେଟ୍ କରିକି ବଟର୍ ଭିତରୁ ମିଶି ଦିଅନ୍ତୁ। ପିଲା କ'ଣ ବୁଝିବେ କି ବଟର୍ ଅଛି ଭିତରୁ। ଆଉ ତାପରେ ଆପଣ ସ୍ୟାଣ୍ଡୱିଚ୍ ପାଇଁ ଲାଇକ୍ ସ୍ପ୍ରେଡ୍ କରିଦିଅନ୍ତୁ ଗୋଟେ ସ୍ଲାଇସ୍ରେ, ତାପରେ କଭର୍ କରିଦିଅନ୍ତୁ, କାଟିକି ପିଲାକୁ ଦେଇଦିଅନ୍ତୁ। ପିଲା ବୁଝିବେ କି ସ୍ୟାଣ୍ଡୱିଚ୍ ଅଛି, ସେ ମନ ଇଚ୍ଛା ଖାଇବେ। ସେଇ ଜିନିଷରେ କ'ଣ ପିଲାମାନେ ସବୁ ଭିଟାମିନ୍ସ ମିନେରାଲ୍ସ ପାଇବେ, କାହିଁକି ସବୁ ଭେଜିଟେବଲ୍ ଭିତରୁ ଅଛି, ଲାଇକ୍ କାକୁଡ଼ି ବି ଅଛି, ବିଟ୍ ବି ଅଛି, ଟମାଟର ବି ଅଛି, ଆପଣ ବନ୍ଧାକୋବି ବି କାଟିକି ଦେଇପାରିବେ। ସେ ଦେହ ପାଇଁ ଭଲ ରହିବ, ପିଲା ପାଇଁ ଗ୍ରୋଥ୍ ପାଇଁ ଭଲ ରହିବ।
I am sure କି ଆପଣମାନଙ୍କୁ ଏଇ ହେଲ୍ଦି ଟିପ୍ସ ଦେଖିଲା ପରେ ନିହାତି ଭାବରେ ଇଚ୍ଛା ହେଉଥିବ କେମିତି ଘରେ ବନେଇକି ଖାଇବେ। ଚାଲନ୍ତୁ ଡିସ୍କସନକୁ ଜାରି ରଖିବା। ମ୍ୟାଡ଼ାମ୍ ବହୁତ ବଢ଼ିଆ କଥା କହିଲେ, ପରିବର୍ତ୍ତନ ନିହାତି ଧୀରେ ଧୀରେ ଆସିବ, ନିହାତି ଭାବରେ ଆସିବ। କିନ୍ତୁ ଆପଣଙ୍କର ଅନ୍ୟାନ୍ୟ ବହି ଉପରେ ମଧ୍ୟ ଆମେ ଚର୍ଚ୍ଚା କରିବା। ସୂର୍ଯ୍ୟସ୍ନାତା ହେଲା, ପ୍ରିୟତମା ହେଲା, ତା ଛଡ଼ା ଏଇଟା ବି ମୁଁ ଜାଣିବାକୁ ଚାହିଁବି ଆପଣଙ୍କୁ କିଏ ଥିଲେ ସେ ଲେଖକ ଯିଏ ଆପଣଙ୍କୁ ଇନ୍ସପାୟାର କରିଛନ୍ତି ବା କାହାର ବହି ଆପଣଙ୍କୁ ବହୁତ ଅଧିକା ଭଲ ଲାଗିଛି, ଯାହାକୁ ସବୁବେଳେ ଆପଣ ଫଲୋ କରନ୍ତି, ପଢ଼ନ୍ତି?
ସେମିତି କିଛି କେହି ଜଣେ ମାତ୍ର ତ ରାଇଟର ନାହାନ୍ତି, ବହୁତ ଲେଖକ ଲେଖିକା ଅଛନ୍ତି। ପୁରୁଣା ପିଢ଼ିକୁ ଛାଡ଼ିଦେଲେ ବି ଆଜିକାଲି ନୂଆ ପିଲାମାନେ ବି ଭଲ ଲେଖୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ମୋର ଇନ୍ସପିରେସନ୍ ସାନବେଳେ ମୁଁ ଏତେ ବଡ଼ ବଡ଼ ଲେଖକଙ୍କୁ ଜାଣିନଥିଲି। ବଡ଼ ବଡ଼ ଲେଖକଙ୍କୁ ଜାଣିନଥିଲି ସେତେବେଳେ, ଏତେ ଛୋଟ ଥିଲି। କେବଳ ଇନ୍ସପିରେସନ୍ ମୋର ଥିଲା ଖବରକାଗଜ। ଏକଦମ ଛୋଟବେଳୁ ଆମେ ଖବରକାଗଜ ପଢ଼ିବା ଜାଣୁଥିଲୁ। ତ ଖବରକାଗଜ ଗୋଟେ ନିଶା ଥିଲା ଆମର। ସକାଳୁ ହକରକୁ ଆମେ ଅପେକ୍ଷା କରୁଥିଲୁ, ପାଠ ଛାଡ଼ି ଦେଇକି ହକରଟା କେତେବେଳେ ଆସିବ ଝରକାରେ ଉଣ୍ଡୁଥିଲୁ। ଆଉ କାଗଜ, ଖବରକାଗଜ ବାଲା ଖବରକାଗଜ ଦେଲାବେଳେ ଭାଇ ଭଉଣୀ ଦୁଇ ଜଣ କସରତ ଲାଗୁଥିଲୁ, ତୁ ଆଗ ପଢ଼ିବୁ ନା ମୁଁ ଆଗ ପଢ଼ିବୁ। ବାପା ଆସିକି ଖୋଲି ଦିଅନ୍ତି, ଜଣେ ମଝି କୋରଡ଼ ନିଅ, ଜଣେ ପୁଣି ଏକ୍ସଚେଞ୍ଜ ହେବ। 8 ପୃଷ୍ଠାର କାଗଜ ଥିଲା, 4 ପୃଷ୍ଠା ଜଣେ ନିଏ, 4 ମୋ ଭାଇ ଭଉଣୀ ଆମେ ଦୁଇ ଜଣ ଏମିତି ହଉ। ତ ମୋତେ ଲାଗେ ବୋଧହୁଏ ସବୁ ସାହିତ୍ୟ ଆରମ୍ଭ ହେଉଥିଲା ସେତେବେଳେ ଖବରକାଗଜରୁ। ଆଉ ଛୋଟ ଛୋଟ ମ୍ୟାଗାଜିନ୍ ବାହାରୁଥିଲା ଯେଉଁଗୁଡ଼ା କି ବହି ପତ୍ର ପତ୍ରିକା। ସେଥିପାଇଁ ଆମମାନଙ୍କର ବାପା ମାଆଙ୍କ ପାଖରେ ସେତେ ପୁଞ୍ଜି ନଥିଲା ଯେ ଏତେ ଗୁଡ଼ାକ ମ୍ୟାଗାଜିନ୍ ପଢ଼ିବା ପାଇଁକା। ତ ମୁଁ ଗୋଟେ ବହି ଦୋକାନକୁ ଯାଉଥିଲି ରାସ୍ତାରେ, ସ୍କୁଲ ଗଲାବେଳେ ଗୋଟେ ବହି ଦୋକାନ ପଡ଼େ, ସେଇଠି ଯାଇକି କିଛି ପତ୍ର ପତ୍ରିକା ଆଉ ବହି, ସେ ତାଙ୍କ ବେଞ୍ଚ ପଡ଼ିଥାଏ ଆଗରେ, ସେଇଠି ବସିକି ତ ଡରି ଡରିକି ଏମିତି ବସୁଥିଲୁ। ଆଉ ସେ ଜାଣିଦିଏ ଯେ ମୁଁ ବହି, ହଉ ହଉ ମା ଆସୁଛୁ, ତୁ ପଢ଼ୁଥା, ଗୋଟେ ବହି ପଢ଼ୁଥା, ଅଳିଆ କରିବୁନି, ତଳେ ପକେଇବୁନି। ମୁଁ ନା ନା ଏଠି ପଢ଼ିଦେବି, ତାକୁ ଦେଇଦେବି। ଆଜି ଅଧା ପଢ଼ିଥିବି, ତାକୁ କାଲି ପୁଣି ଆଣିକି 2-4 ଲାଇନ୍ ମାନେ 2-4 ପେଜ୍ ପଢ଼ିକି ରଖିଦେଇଥିବ, ଏମିତି ପଢ଼ୁଥିଲି। ସେତେ ଏତେ ରାଇଟର ସେତେ ଏମାନଙ୍କର ନାଁ ନଥିଲା, କିନ୍ତୁ ମୁଁ ସେତେବେଳେ ହରେକୃଷ୍ଣ ମହତାବଙ୍କ ଦ୍ୱାରା ବହୁତ ଅନୁପ୍ରାଣିତ ହେଇଥିଲି। ସାନବେଳେ ତାଙ୍କୁ ଫୁଲ ଦେବା ପାଇଁ ଯାଏ, କାକା କାକା ଡାକେ। ଆମର ଘରର ପାଖରେ ଥିଲେ ସେ, ଭୁବନେଶ୍ୱରରେ ନୁହଁ, ସେଇଟା ଭଦ୍ରକରେ ମୁଁ ତାଙ୍କୁ ଦେଖା କରୁଥିଲି। ଆଉ ସେ ମୋତେ ବହୁତ ଇନ୍ସପାୟାର କରିଥିଲେ। ମୋତେ ଆଗ କହିଥିଲେ, ତୁ ତ ଗୋଲାପ ଭଳିଆ ତୁ ଝିଅଟେ, ତ ତୁ କ'ଣ ହବୁ? ତ ମୁଁ କହିଥିଲି ଯେ ମୁଁ ଆପଣଙ୍କ ଭଳିଆ ହେବି। ସେଠୁ ସେ କହିଲେ, ତ ଗୋଲାପ ଭଳିଆ ଯଦି ତୁ ଜୀବନଟେ ଚାହିଁବୁ ତାହେଲେ କଣ୍ଟାରେ ଯିବାକୁ ପଡ଼ିବ, ପାରିବୁ ଏତେ କଣ୍ଟାରେ ଯାଇ? ମୁଁ କହିଲି କଣ୍ଟାରେ ଯିବି ପଛକେ, କିନ୍ତୁ ଗୋଲାପ ହିଁ ହେବି। ଏଇସବୁ ଜିନିଷ ବହୁତ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ମୁଁ ସେତେବେଳେ ମିଶିବାକୁ ସୁଯୋଗ ପାଇଛି। ମୋ ଭାଗ୍ୟ ଯେ ମୁଁ କେବଳ ବଡ଼ ଲୋକଙ୍କ ସାଙ୍ଗରେ ମିଶିଛି। ବଡ଼ ଲୋକ ମାନେ ବହୁତ ବିଶେଷ ବ୍ୟକ୍ତିତ୍ୱର ଅଧିକାରୀ ଯେଉଁମାନେ ହଁ, ଟିକେ ବଡ଼ ହେଲା ପରେ ବି ବିଜୁ ବାବୁଙ୍କ ସାଙ୍ଗରେ ମିଶିଛି।
Intellectual।
ଆଉ ଏପଟେ ହରେକୃଷ୍ଣ ମହତାବଙ୍କ ସାଙ୍ଗରେ ମିଶିଲି। ତାପରେ ଏମିତି ବହୁତ ସୁରେନ୍ଦ୍ର ଦ୍ୱିବେଦୀ, ବହୁତ ବଡ଼ ବଡ଼ ପ୍ରାଜ୍ଞ ଲୋକଙ୍କ ସାଙ୍ଗରେ ମିଶିଛି। ତ ଯେଉଁଗୁଡ଼ିକ ଆଉ ଯେଉଁମାନେ ଅଛନ୍ତି, ଧରନ୍ତୁ ତରୁଣକାନ୍ତି ମିଶ୍ର, ବିଜୟ ପଟ୍ଟନାୟକ ଭଳିଆ, ସେମାନେ ସବୁ ଗୁଣୀ ଲୋକ, ବ୍ୟୁରୋକ୍ରାଟ୍ସ ମାନଙ୍କ ଭିତରେ ବହୁତ ଜ୍ଞାନୀ ଲୋକଙ୍କ ସାଙ୍ଗରେ ମୁଁ ମିଶିଲି। ବହୁତ ପୋଲିସ ଅଫିସର ଯେଉଁମାନେ ଜଷ୍ଟିସ୍ ଦେବାର ମୁଁ ଦେଖିଛି, ନ୍ୟାୟ ଦେବାର ଦେଖିଛି। ମୋ ଜୀବନ କାଳ ଭିତରେ ମୁଁ ସମାଜ ସେବା କରିବା ଭିତରେ ବହୁତ ମହିଳାମାନଙ୍କର କେସ୍ ନେଇକି ଯାଏ ଯେତେବେଳେ ପୋଲିସ ଷ୍ଟେସନକୁ, କୋର୍ଟ କଚେରୀକୁ, ସେତେବେଳେ ବହୁତ ଲୋକଙ୍କର ମୁଁ ସାହାଯ୍ୟ ପାଇଛି। ମୁଁ କାହିଁକି ସେଥିପାଇଁ ମୋତେ ଲାଗେ ସବୁ ମଣିଷଙ୍କ ଭିତରେ ଗୋଟେ ମହାନୁଭବତା ଅଛି, ଯେଉଁ ଭଲ ପାଇବା ଅଛି, ନ୍ୟାୟପାଳିକାର ଯେଉଁ କାମ ସେଟା ସମସ୍ତଙ୍କ କ୍ଷେତ୍ରରେ ବି ଲାଗୁ ହେଇଯାଏ। ଜଣେ ମନ୍ତ୍ରୀ ହିସାବରେ କିଛି ଲୋକ, ଆମେ ପଲିଟିକାଲ ଲୋକଙ୍କୁ ଭାବୁ ଯେ ସମସ୍ତେ କିଛି ଗୋଟେ ଉଦ୍ଦେଶ୍ୟ ରଖି କିଛି କରୁଛେ, ତା ନୁହଁ। ବହୁତ ପଲିଟିକାଲ ଲୋକଙ୍କୁ ମୁଁ ଦେଖିଛି ସେମାନେ ନ୍ୟାୟ ଦେବା ପାଇଁ ଅଫିସରମାନଙ୍କୁ ରିକ୍ୱେଷ୍ଟ କରନ୍ତି, ନିସ୍ୱାର୍ଥପର ଭାବେ କାମ ବି କରନ୍ତି।
ନିସ୍ୱାର୍ଥପର ଭାବେ।
ଏସବୁ ସବୁ ଜିନିଷ ଦେଖିକି ମୋତେ ବହୁତ ଭଲ ବି ଲାଗେ ଯେ ଦେଶ ଦୁନିଆ ସେଇମାନଙ୍କ ଭଳିଆ ବୋଧେ ସମସ୍ତେ ହେଇଥିବେ, ସମସ୍ତେ ହୁଅନ୍ତେ କି। ତ ଆହୁରି ମୁଁ ଦେଖିଛି ସବୁ ସ୍ୱାମୀମାନେ ବି ଯେ ସ୍ତ୍ରୀମାନଙ୍କୁ କଷ୍ଟ ଦିଅନ୍ତି ତା ବି ନୁହଁ। ମୁଁ ଦେଖିଛି ସ୍ୱାମୀମାନେ କେମିତି ତାଙ୍କ ସ୍ତ୍ରୀମାନଙ୍କୁ ବି ଅନୁପ୍ରାଣିତ କରିକି ନିଜେ ନିଜେ ଘରର ଦାୟିତ୍ୱ ନେଇକି ତାଙ୍କୁ ବି ମଣିଷ କରେଇଛନ୍ତି, ସେଇଭଳିଆ ଫ୍ୟାମିଲି ବି ମୁଁ ଦେଖିଛି।
ତେଣୁ ଦୁନିଆର ବହୁତ କଥା ମୁଁ ଦେଖିଛି, ସବୁ କଥା ମୁଁ ତୁମକୁ ଏଠିକି ବୋଧହୁଏ କହିବା ସମ୍ଭବପର ହେଉନାହିଁ, କିନ୍ତୁ ଏତିକି ମନେ ରଖ, ଏତେ ଭଲ ମଣିଷ ଯଦି ନଥାନ୍ତେ ଆଜି ଆମେ ହୁଏତ ଏ ସମାଜ ନଥାନ୍ତା।
ଆହୁରି ନିହାତି ଭାବରେ ଆମେ କଥା ହେବା, କିନ୍ତୁ ତା ପୂର୍ବରୁ ମୁଁ ମ୍ୟାଡ଼ାମ୍ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଲେଖକ ଭାବରେ ଆପଣ ତ ଗପ ପଢ଼ିବାକୁ ଭଲ ପାଉଥିବେ, ଖବରକାଗଜ ପଢ଼ିବାକୁ ଭଲ ପାଉଥିବେ, ଗୀତ ଶୁଣିବାକୁ ଭଲ ପାଆନ୍ତି?
ଦେଖ, ସଙ୍ଗୀତ ବିନା ଜୀବନ କାହିଁ?
ଠିକ।
ସଙ୍ଗୀତ ଗୋଟେ ଦେଶର ଆତ୍ମା। ଆଉ ଗୋଟେ ସଙ୍ଗୀତ ଭିତରେ ଯେମିତି କଳା ଗୋଟେ ଯେତେବେଳେ ଅଙ୍କନ କରାଯାଏ, ସେତେବେଳେ ସେ ଆତ୍ମା ଗୋଟେ ପବିତ୍ର ଆତ୍ମା ହେଇଥାଏ। ଆମେ ଧରିନେଉ ଗୋଟେ ଆର୍ଟିଷ୍ଟ, ତା ଭିତରେ ଗୋଟେ ପବିତ୍ର ଆତ୍ମା ରହିଛି, ନିରୋଳା ସରଳ ଆତ୍ମାଟିଏ। ସେମିତି ମୋତେ ବେଶୀ ଭଲ ଲାଗେ ଗୋଟେ ଗୀତ ଗାଉଥିଲା ବେଳେ ମୁଁ ସବୁଠୁ ବେଶୀ ଅନ୍ୟମନସ୍କ ହେଇଯାଏ। କୌଣସି ତମେ ଯଦି ଏଠି ଗୀତ ବଜେଇବ, କିଛି ଗୋଟେ ସୁଲଳିତ କଣ୍ଠରେ ଜଣେ ଗୀତ ଗାଉଛି, ସେଠି ଆଉ କିଛି ଜରୁରୀ ହୁଏନି, ଭୋକ ଶୋଷ ଆମେ ଭୁଲି ଯାଉ। ସତ କହିବାକୁ ଗଲେ ସେ ସଙ୍ଗୀତ ହିଁ ସବୁ ଜିନିଷକୁ ଭଲ କରିପାରିବ। ଯଦି ଗୋଟେ ଭଲ ଉଚ୍ଚାଙ୍ଗ ସଙ୍ଗୀତ ବା ସଙ୍ଗୀତର ଯଦି ସେତିକି ମାର୍ଜିତ ଭାବରେ ଗୋଟେ ସଙ୍ଗୀତ ଗାୟନ କରାଯାଏ, ସୁଲଳିତ କଣ୍ଠ ଗୋଟେ ନିର୍ଦ୍ଦୟ ମନରେ ବି ଦୟା ଜାଗ୍ରତ କରିପାରେ, ଏମିତି ବିଶ୍ୱାସ ମୋର।
ବଢ଼ିଆ କହିଲେ। ସେଥିପାଇଁ ତ ମୁଁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ସୁରିଲା ଗୀତ ଆଣିଛି, ଦର୍ଶକମାନେ ବି ଦେଖିବେ ବର୍ତ୍ତମାନ ସକାଳ ରାଗ।
ସକାଳ ରାଗ।
ଏଇ ମନ ମୋର ହେଲା ମତୁଆଲା, ଏଇ ମନ ମୋର ହେଲା ମତୁଆଲା, ହାତେ ଦେଲା, ହାତେ ଦେଲା ପ୍ରିୟା ମୋର ପ୍ରୀତିର ପିଆଲା, ପ୍ରୀତିର ପିଆଲା, ଏଇ ମନ ମୋର ହେଲା ମତୁଆଲା, ଓ ଏଇ ମନ ମୋର ହେଲା ମତୁଆଲା। ରେ ଗ ରେ ଗ ସା ନି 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 ସା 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 ରେ ଗ ରେ ଗ ସା ରେ ଗ ରେ ଗ ସା ନି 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 ସା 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 ରେ ଗ ରେ ଗ ସା। ଝୁମି ଝୁମି ମନ ନାଚି ନାଚି ଯାଏ, ଜୀବନ ସଙ୍ଗୀତ ହସି ହସି ଗାଏ, ଝୁମି ଝୁମି ମନ ନାଚି ନାଚି ଆଜି ଯାଏ, ଜୀବନ ସଙ୍ଗୀତ ହସି ହସି ଆଜି ଗାଏ। ଧପ ମଗ ରେ ଗ ରେ ସ ସ ରେ ଗ ମ ପ ଧ ନି ସା। ବିଭୋର କରାଇ, ବିଭୋର କରାଇ ଆଜି ପ୍ରିୟାର ଇଶାରା, ପ୍ରିୟାର ଇଶାରା, ଏଇ ମନ ମୋର ହେଲା ମତୁଆଲା, ଓ ଏଇ ମନ ମୋର ହେଲା ମତୁଆଲା।
ସକାଳ ରାଗ।
ସୁନ୍ଦର ଗୀତ ତ ଶୁଣିଲେ, କିନ୍ତୁ ଆମର ଡିସ୍କସନ୍ ଜାରି ରହିଛି। ଆହୁରି ବହୁତ କିଛି କଥା ଜାଣିବା ମଞ୍ଜୁଲତା ମ୍ୟାଡ଼ାମଙ୍କଠୁ। ମ୍ୟାଡ଼ାମ୍, ଏତେ ସୁନ୍ଦର ଅନୁଭୂତି ଆପଣ କହୁଛନ୍ତି, କେମିତି ଛୋଟବେଳୁ ଆପଣଙ୍କ ସାଙ୍ଗଙ୍କ ଷ୍ଟୋରି ଆପଣଙ୍କୁ ଏତେ ସୁନ୍ଦର ଷ୍ଟୋରି ଲେଖିବାରେ ସାହାଯ୍ୟ କଲା, ତା ସହିତ ଅନେକ ଅନେକ ଆପଣ ଚ୍ୟାଲେଞ୍ଜ ଦେଇକି ସମାଜସେବା କରିଆସିଛନ୍ତି, କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରାଇଟର ହିସାବରେ, ଗୋଟେ ଫିମେଲ୍ ରାଇଟର ହିସାବରେ ଆପଣ କ'ଣ ଭାବିଛନ୍ତି, କ'ଣ ଫେସ୍ କରିଛନ୍ତି?
ପିଲାଦିନର କଥା ତ ମୋତେ ଏତେ କହିବା ପାଇଁ ସମୟ ନାହିଁ ବୋଧେ, କିନ୍ତୁ ଚ୍ୟାଲେଞ୍ଜ ବିଷୟରେ ଯେଉଁ କରୁଛ, ପଚାରୁଛ, ଚ୍ୟାଲେଞ୍ଜ ତ ସମସ୍ତଙ୍କ ଜୀବନରେ ଅଛି, ସମସ୍ତଙ୍କ ଜୀବନରେ ରହିବ ବି। ଓମେନ୍ ଚ୍ୟାଲେଞ୍ଜ ଯେଉଁ କହୁଛ, ସେଇଟା ବୋଧେ ଆମ ସମାଜରେ ସବୁଠୁ ଅଧିକା, ସବୁ ଫିଲ୍ଡରେ ହିଁ, ସବୁ ଫିଲ୍ଡରେ। ତ ଯେତେବେଳେ ସମାଜ ସେବା କ୍ଷେତ୍ରରେ ମୁଁ ଦେଖିଛି, ମୁଷ୍ଟିମେୟ କିଛି ଲୋକ ହୁଏତ ତାଙ୍କ ଭଉଣୀକୁ ବା ମାଆକୁ ବା ସ୍ତ୍ରୀକୁ ଯଥା ସମ୍ମାନ ଦିଅନ୍ତି ବା କେୟାର ନିଅନ୍ତି ବା ସବୁ କଥା କରିପାରନ୍ତି। କିନ୍ତୁ ଆଜି ବି ସୋସାଇଟିରେ ବି ଝିଅଟେ ଜନ୍ମ ହେଲେ ବି ବାପା ମା ଟିକେ ଦବି ଯାଆନ୍ତି।
ଠିକ କଥା।
ଜେଜେବାପା ଜେଜେମା ଚିନ୍ତା କରନ୍ତି। ସେଇଠୁ ବାପାର ବି ସଞ୍ଚୟ କରିବା ଆରମ୍ଭ ହେଇଯାଏ।
ଆରମ୍ଭ।
ସେଇଟା ହିଁ ସବୁଠୁ ଦୁଃଖର କଥା। ଗୋଟେ ଝିଅ ହିସାବରେ ଆମେ ଯେତେବେଳେ ବଡ଼ ହଉ, ଆମେ ଭାବୁ ଯେ ବାପା ରୋଟି ଖଣ୍ଡେ କମେଇକି ପଇସା ସଞ୍ଚୟ କରୁଛି ମୋ ବାହାଘର ପାଇଁ। ତାଠୁ ଆଉ ଦୁଃଖ ଅନୁଶୋଚନାର କଥା ଆଉ କିଛି ନାହିଁ ମୁଁ ବୋଲି ମୁଁ ଭାବେ।
ଠିକ କହିଲେ।
ଏଇଟା କାହିଁକି ହୁଏ ନା, ଏଇଟା ହିଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଗୋଟେ ବାପା ପାଇଁ, ଗୋଟେ ଝିଅକୁ ମୁଁ କେମିତି ସୁରକ୍ଷିତ ରଖିବି। ଲେଖକ ଚ୍ୟାଲେଞ୍ଜିଂ ହେବାଟା ଗୋଟେ ବଡ଼ କଥା ନୁହେଁ, ସେଇଟା ତ ହବ ଗୋଟେ ପ୍ରଫେସନ୍ କଥା, ସେ ତ ବହୁତ ଦୂରର କଥା। ପ୍ରଥମେ ଆଗ ଝିଅ ଯେଉଁ ଚ୍ୟାଲେଞ୍ଜ ଦେଇକି ଯାଉଛି, ଗତିଶୀଳ ହେଉଛି, ସେଇଟା ମୋତେ ସବୁଠୁ ଚିନ୍ତାର ବିଷୟ। ଆମ ସମୟ ତ ସରିଗଲାଣି। ମୁଁ ପିଲାଦିନୁ ହିଁ ଏଇଟା ଚିନ୍ତା କରୁଛି, ଏଇଟା କେମିତି କମିଯାଆନ୍ତା କି। ଗୋଟେ ଝିଅଟେ ପିଲାଦିନେ ସ୍କୁଲରେ ବହି ସେତେବେଳେ ଧରିକି, ସେତେବେଳେ ତ ଆଜିକାଲି ଭଳି ଇଂଲିଶ ସ୍କୁଲ ଓଡ଼ିଆ ସ୍କୁଲ ନଥିଲା, ଗୋଟିଏ ସ୍କୁଲରେ ସମସ୍ତେ ପାଠ ପଢ଼ୁଥିଲେ, ବଡ଼ ଲୋକ ଗରିବ ଲୋକ। ଗୋଟେ ଝିଅ, ଗରିବ ଝିଅଟେ ସେଠି ନିଜକୁ ଖରାପ ଲାଗୁଥିଲା ତାକୁ ଯେ ବଡ଼ ଲୋକ ଝିଅଟା ଏକଦମ ଚିକଚାକ ହେଇକି ଆସୁଥିବ, ସେ ଗରିବ ଝିଅଟିର କ'ଣ ହେଇଥିବ ନା ଏଇଟା ତେଲ ହେଇଯାଇଥିବ ମୁହଁରେ, ଝାଳ ପୋଛୁ ପୋଛୁ 4 ଦିନ ଧରିକି ସେ ସଫା କରିପାରୁନଥିବ। ହଁ, ଏସବୁ, ହଁ, ଗୋଟିଏ ଡ୍ରେସ୍, ଗୋଟେ ଦିନ ଆବସେଣ୍ଟ ରହିବାକୁ ପଡ଼େ ଗୋଟେ ଡ୍ରେସ୍ ଧୋଇବା ପାଇଁ।
ଗୋଟିଏ ଡ୍ରେସ୍।
ଏସବୁ ପରିସ୍ଥିତି ମୁଁ ଦେଖି ଦେଖିକି ଆସିଛି। ତ ସେ ସମୟରେ ମୁଁ ତାକୁ କହୁଥିଲି ଯେ ତୁ ଏଇ ଡ୍ରେସ୍ ପିନ୍ଧିକି କାହିଁକି ଆସିଛୁ, ତୋତେ ମୁଁ ସ୍କୁଲରେ ଛିଡ଼ା କରେଇଦେବି, ପନିସମେଣ୍ଟ ଦେବି। କାହିଁକିନା ମୁଁ ମନିଟର ଥିଲି ବୋଲି। ମୁଁ ତ ଆଉ ଜାଣିନଥିଲି ଅଭାବଟା କ'ଣ, ଆମେ କ୍ଲାସ୍ 7ରେ କେମିତି ଜାଣିବୁ? ତ ସିଏ କହୁଥିଲା, ତୁମ ଘରେ 2 ଟଙ୍କା ଅଛି ସାବୁନ କିଣିବାକୁ, ଆମ ଘରେ ନାହିଁ। ପୁଣି ମୋ ବଡ଼ ହେବା ପାଇଁ ମୋ ବାପା ପୁଣି ସଞ୍ଚୟ କରୁଛନ୍ତି, ମୋ ପାଠ ପଢ଼ା କଥା ବି କେତେବେଳେ ବି ବନ୍ଦ ହେଇପାରେ, ବହି କିଣିପାରୁନି ମୁଁ। ତ ମୁଁ ହେଠୁ ଭାବେ ଯେ ଗୋଟେ 2 ଟଙ୍କା ବି ଜଣଙ୍କ ଘରେ ନାହିଁ, ମାନେ ଏତେ ଅଭାବରେ କାହିଁକି ଜଣେ ପରିବାର ଚଳୁଛି, କାହିଁକି ଆମ ଘରେ କାହିଁକି ଅଛି ତ ତାଙ୍କ ଘରେ କାହିଁକି ନାହିଁ? ମୋର ବାପାଙ୍କୁ ମୁଁ ପଚାରେ, ମୋ ବୋଉ ତାର ଉତ୍ତର ଦେଇପାରେନି କି କ'ଣ ଦିଏ ମୁଁ ବୁଝିପାରେନି। ମୁଁ ତାକୁ କହେ, ତୋର ଏତେ ବୁଝିବା ଦରକାର ନାହିଁ, ମୋତେ 2 ଟଙ୍କା ଦେଲୁ, ମୋର ସାବୁନଟେ ତାକୁ ଦେଇଦେଲେ ଗଲା।
ତ ସମାଜ ସେବା ଆପଣ ସେବେଠୁ ଆରମ୍ଭ ହେଇଯାଇଛି?
ମୋର ଆହୁରି ସାନଠୁ ଆରମ୍ଭ ହେଇଛି। ମୁଁ ସପ୍ତମ ଶ୍ରେଣୀ କଥା। ଏଇଟାକୁ ସମାଜ ସେବା କୁହନ୍ତି ବୋଲି ମୁଁ କ'ଣ ଜାଣିବି?
ଜାଣିନଥିଲି।
କିନ୍ତୁ ତାପରେ ପୁଣି ଦେଖିଲା ବେଳକୁ ଗୋଟିଏ ଜାମା, ପୁଣି ମୋର ଯୋଉ ହାତ ଖର୍ଚ୍ଚ 10 ପଇସା ସେତେବେଳେ ଦଉଥିଲେ ବାପା, ମନି, ପକେଟ ମନି, ତାକୁ ରଖି ରଖି ତାଙ୍କ ପାଇଁ ପୁଣି ଜାମାପଟା କରେ, ଯେଉଁମାନଙ୍କର ଅସୁବିଧା ଟିକେ ଅଛି। ମୁଁ ଭାବେ ଯେ ସମସ୍ତେ ସମସ୍ତଙ୍କ କଥା ବୁଝିଦେଲେ ବୋଧେ ବୋଧେ ସମସ୍ତଙ୍କ ସମସ୍ୟା ତୁଟିଯିବ।
ସୁନ୍ଦର ହେଇଯିବ ଦୁନିଆ।
କିନ୍ତୁ ବଡ଼ ହେଲା ବେଳକୁ ମୁଁ ଦେଖିଲି ବହୁତ ବଡ଼ ବଡ଼ ସମସ୍ୟା, ସେ ସମସ୍ୟା ପରିବାର କମୁନି, ବଢୁଛି।
ବଢୁଛି।
ଘରେ ଏବେ ଦେଖୁଛି ଅଭାବ ଦୁନିଆଟା ଗାଁରେ ଗଲାବେଳକୁ ବେଶୀ ବେଶୀ ବଢ଼ି ଚାଲିଛି। କାହିଁକି ହେଉଛି ଏଇ ପ୍ରଶ୍ନ ରହୁଛି ଯେ ଏଇ ଚ୍ୟାଲେଞ୍ଜ ଯୋଉଟା କହୁଛ, ମୁଁ ସେଇଟା ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ କଥାଟା, ମୁଁ ଅନ୍ୟ ଚ୍ୟାଲେଞ୍ଜ କଥା କିଛି ଭୁଲି ଯାଉଛି, ଏ ଚ୍ୟାଲେଞ୍ଜଟା ବେଶୀ ଲାଗୁଛି ଯେ କୋଉଠି ଜଣେ ଇଣ୍ଟରଭ୍ୟୁକୁ ଯିବ, ତା ଝିଅ ପାଖରେ ପଇସା ନାହିଁ, ତା ବାପା ଦେଇପାରୁନି, ଯୋଗାଡ଼ କରିପାରୁନି, କୋଉଠି ଫର୍ମ ଫିଲ୍ଅପ୍ କରିବ ଦେଇପାରୁନି। କାହିଁକି ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ ଏତେ ପଇସା କ'ଣ ପାଇଁ ଜରୁରୀ ବୋଲି ମୋ ମନରେ ପ୍ରଶ୍ନ ଉଠୁଛି। ଆଉ ସେଇଟା ହିଁ ଗୋଟେ ଚ୍ୟାଲେଞ୍ଜ ହେଇକି ସେମାନଙ୍କ ପାଇଁ ଠିଆ ହେଇଛି। କିଛି କ୍ଷେତ୍ରରେ ମୋର ବି, ମୁଁ ଗ୍ରାଜୁଏସନ୍ କଲା ପରେ ବି ମୋତେ ବାପା ମୋତେ ଦିଲ୍ଲୀରେ ଟ୍ରେନିଂ ଦେଇପାରିଲେନି, IAS coaching ଦେଇପାରିଲେନି, କହିଲେ ମୋ ପାଖରେ ପଇସା ନାହିଁ। କ୍ଲାସ୍ 6ରେ ମୁଁ ଯେତେବେଳେ ଗୁଡ଼ାଏ କେତେଟା ଇଏରେ ପାଇଲି, ସେତେବେଳେ ବାପା ହଷ୍ଟେଲ ବି ଦେଇପାରିଲେନି, କହିଲେ ସେଇଟା ବହୁତ ଖର୍ଚ୍ଚ, ଆମେ ଦେଇପାରିବୁନି। ଆଉ ସବୁ କଥାରେ ମୁଁ ଭାବୁଛି ଏ ଅଭାବଟା ଯିବା ପାଇଁ ତ କିଛି ରାସ୍ତା ଅଛି, ସେ ଯିବା ପାଇଁ କିଏ କରିବ, ରାସ୍ତା କରିବ କିଏ? କାହିଁକି ସବୁ ମଣିଷ ଟିକେ ଷ୍ଟାଣ୍ଡାର୍ଡ ଉପରକୁ ଉପରକୁ ଉଠିଲେ ପୁରା ରାଜ୍ୟଟା ଉଠିଯାଆନ୍ତା ନା?
ବହୁତ ସୁନ୍ଦର ପ୍ରଶ୍ନ ଆପଣଙ୍କର ଏଇଟା। ନିହାତି ଭାବରେ କିଛି ନା କିଛି କେବେ ନା କେବେ ପରିବର୍ତ୍ତନ ଆସିବ ନିହାତି। କିନ୍ତୁ ଚ୍ୟାଲେଞ୍ଜ ହିସାବରେ ମୁଁ ମ୍ୟାଡ଼ାମ୍ ଆପଣଙ୍କୁ ଜାଣିବାକୁ ଚାହୁଁଥିଲି ଯେ ପବ୍ଲିଶ କରିବା ପାଇଁ ବହି ଆପଣଙ୍କୁ କିଛି ଅସୁବିଧା କେବେ ହେଇଛି, ଯେହେତୁ ଆପଣ ଜଣେ ଲେଖିକା?
ପବ୍ଲିଶ କରିବା ପାଇଁ କି ମୋର ମୁଁ ଭାବୁନି କିଛି ଗୋଟେ ସମସ୍ୟା ମୋ ପାଇଁ ହେଇଛି ବୋଲି, ଅନେକଙ୍କ ପାଇଁ ହେଉଛି।
ହେଉଛି।
ଅନେକ ପାଇଁ ହେଉଛି, କାହିଁକିନା ମୋ ପାଖରେ ମୁଁ ଗୋଟେ ଏଇ ସମାଜ ସେବାରେ ମୋର ଯେତେବେଳେ ପଇସା ଅଭାବ ହେଲା, ମୁଁ ଯେତେବେଳେ ମୋର ନିଜସ୍ୱ ପ୍ରେସ୍ଟିଏ କଲି, ଲୋନ୍ ସେତେବେଳେ ମୁଁ ବହୁତ ଷ୍ଟ୍ରଗଲ୍ କରିଛି ତମମାନଙ୍କ ଏଜ୍ରେ।
ଆହୁରି କମ୍ ଏଜ୍ରେ ବହୁତ ଷ୍ଟ୍ରଗଲ୍ କରିଛି, କାହିଁକିନା ମୋତେ ଲାଗିଲା ବହୁତ ପଇସା ଦରକାର, ସମାଜ ସେବା ପାଇଁ ଦରକାର ବୋଲି। ମୁଁ ଭାବୁନଥିଲି ମୋ ପାଇଁ ଦରକାର ବୋଲି। ମୋ ପାଇଁ ଆଜି ପର୍ଯ୍ୟନ୍ତ ବି କିଛି ଖର୍ଚ୍ଚ ବେଶୀ ହୁଏନି।
ହୁଏନି।
ଆଉ ବିଭିନ୍ନ କାମ ସମାଜ ପାଇଁ କରିବି ବା ଅନ୍ୟମାନଙ୍କ ପାଇଁ କରିବି, ଏସବୁ ହେଇକି ମୁଁ ନିଜେ ରୋଜଗାର କରିବା ପାଇଁ ଚାହିଁଲି, ଅଧିକ ରୋଜଗାର। ତ ଦରମା ସେତେବେଳେ ଆମର UGC scale 525 ଟଙ୍କା ଥିଲା। ମୁଁ ସେତେବେଳେ ଟ୍ରେନିଂ କଲେଜ ବାରିପଦାରେ ଥିଲି। ସେତେବେଳେ ପ୍ରାଇଭେଟ୍ କଲେଜରେ ଆରମ୍ଭ କରିଥିଲି MA pass କରୁ କରୁ ଚାକିରି, ବହୁତ କମ୍ ପଇସା ଦରମା। ତ ମୁଁ ଭାବିଲି 600 ଟଙ୍କା ବୋଧେ ବହୁତ କମ୍ ହେଇଯାଉଛି, ଟିକେ ବିଜନେସ୍ କଲେ ବୋଧେ ଅଧିକା ପଇସା ରୋଜଗାର ହେବ।
ତାପରେ ଆପଣ ଜର୍ଣ୍ଣି ସମ୍ପାଦିକା ହିସାବରେ?
ନାଇଁ, ମୁଁ ସେତେବେଳେ ପ୍ରେସ୍ ବସାଇଲା ପରେ ଆଉ ବହି ଛପେଇବା ଏସବୁ ମୋ ପାଇଁ ସୁବିଧା ହେଇଗଲା।
ସହଜ ହେଇଗଲା। ଆଉ ଅନ୍ୟମାନଙ୍କୁ ମଧ୍ୟ
କିନ୍ତୁ ଅନ୍ୟମାନେ ଲକ୍ଷ ଲକ୍ଷ ରାଇଟର, ସେମାନେ ସଫର କରୁଛନ୍ତି। ଗଭର୍ଣ୍ଣମେଣ୍ଟ କି ଅନ୍ୟ ଇଏରେ ଛପାର ବ୍ୟବସ୍ଥା ଥିବ, କିନ୍ତୁ ସେ ପ୍ରୋସିଡିଓରରେ ସମସ୍ତେ ଯାଇପାରୁନାହାନ୍ତି।
ଯାଇପାରୁନାହାନ୍ତି ନିହାତି ଭାବରେ।
ସେଥିପାଇଁ ଅସୁବିଧା ହେଉଛି। ବହୁତ ଲେଖକ, ବହୁତ ଭଲ ଲେଖକ ଅଛନ୍ତି, ତମେ ହୁଏତ ସେମାନଙ୍କୁ ପାଇବନି। ବେସରକାରୀ ସରକାରୀ ସଂସ୍ଥାମାନେ ତାଙ୍କର ଲିଷ୍ଟ ବି ସମ୍ପୂର୍ଣ୍ଣ କରି ପାରୁନାହାନ୍ତି। ତାଙ୍କର କ'ଣ କ'ଣ ବହି ଲେଖିଛନ୍ତି ତାର ସୂଚୀପତ୍ର ଆମେ ଆମର ହସ୍ତଗତ ହେଇପାରୁନି। ତାଙ୍କର ଟ୍ୟାଲେଣ୍ଟ ପଦାକୁ ଆସିପାରୁନି, କାହିଁକିନା ତାଙ୍କ ବହି ବଜାରକୁ ଆସିପାରୁନି। ଏଇଟା ଗୋଟେ ବହୁତ ମସ୍ତ ବଡ଼ ଚ୍ୟାଲେଞ୍ଜ ସମସ୍ତଙ୍କ ପାଇଁ,
ସମାଜ ପାଇଁ, ଲେଖିକାମାନଙ୍କ ପାଇଁ particularly।
ବହୁତ ମସ୍ତ ବଡ଼।
ଆଜ୍ଞା, ମୁଁ ଆଉ ଟିକେ ଆପଣ ପର୍ସନାଲ ଲାଇଫକୁ ଯିବାକୁ ଚାହିଁବି। ପର୍ସନାଲ ଲାଇଫରେ ଏଇଆ ପଚାରିବାକୁ ଚାହୁଁଛି ମୁଁ ଆପଣଙ୍କୁ, ଓଡ଼ିଶାରେ ନିହାତି ଭାବରେ ଯେତେବେଳେ ବୁଲିବାକୁ ଯାଉଥିବେ ପରିବାରକୁ ନେଇକି, କିଛିଟା ଆପଣଙ୍କ ଫେଭରେଟ୍ ଡେଷ୍ଟିନେସନ୍ ଥିବ। ଓଡ଼ିଶାରେ କେଉଁ କେଉଁ ଜାଗା ଆପଣଙ୍କୁ ବେଶୀ ଭଲ ଲାଗେ?
ଓଡ଼ିଶା ଏତେ ଭଲ ଯେ, ଏତେ ସୁନ୍ଦର ଯେ, ତାକୁ ବର୍ଣ୍ଣନା କରିବା ପାଇଁ ମୋତେ ଆଉ ଗୋଟେ ଏପିସୋଡ ଡାକିବ। ମୁଁ ସେ ଏପିସୋଡରେ କହିବି ଓଡ଼ିଶାର କୋଉ କୋଉ ଜାଗା କ'ଣ କ'ଣ ଆକର୍ଷଣୀୟ ଜାଗା ଅଛି।
ଆଜ୍ଞା ଆଜ୍ଞା
ତ ମୋତେ ତମେ ଯଦି ପଚାରିଲ, ମୁଁ ଗୋଟେ ନିର୍ଦ୍ଦିଷ୍ଟ ଜାଗା କହିପାରୁନି, କିନ୍ତୁ ଓଡ଼ିଶାର ସବୁ ଗାଁ ମୋର ପ୍ରିୟ। ସବୁ ଗାଁ ମୋର ପ୍ରିୟ, ସବୁ ବଉଳ ଗଛ ମୋର ପ୍ରିୟ, ସବୁ ରାତିର ହେନା ମୋର ପ୍ରିୟ। ତ ଫୁଲକୁ ଭଲ ପାଇବା, କେଉଁଠି ଗୋଟେ ବଂଶୀ ସ୍ୱର ଚାଲି ଆସୁଛି ରାତିରେ, ମୁଁ କାନେଇକି ରହେ, କିଏ ବଂଶୀ ବଜାଉଛି ଜଣା ବି ପଡ଼େ ନା, ତା ଧୁନରେ ମୁଁ ହଜିଯାଏ। କେଉଁଠି ଗୀତ କିଏ ଗୋଟେ ଲଗେଇ ଦେଇଛି କେଉଁଠୁ, ଲତା ମଙ୍ଗେଶକର ହଉ, ଆମର ଓଡ଼ିଆ ଗୀତଟେ ବି ହଉ, ଅକ୍ଷୟ ମହାନ୍ତିଙ୍କର, ପ୍ରାଣ ଚାଲିଯାଏ ମୋର, ତା ପକ୍ଷୀ ଉଡ଼ିଯାଏ ଯେମିତି କହନ୍ତିନି ପ୍ରାଣ ପକ୍ଷୀ, ସେ ଗୀତ ତେଣୁ ଓଡ଼ିଶା କଥା ତମେ ପଚାର ନା, ଆଉ ଥରେ ପଚାରିବ, ଓଡ଼ିଶାର ପ୍ରତ୍ୟେକ ଜାଗାର ମୂଲ୍ୟ ବହୁତ ଅଧିକା, ଯୋଉଟାକି ଏକ୍ସପ୍ଲୋର ଅଧିକା ହବା ଦାବି ରଖେ।
ପଛେ ପଛେ ଚାଲିଯାଆନ୍ତି। ବିଲକୁଲ ବିଲକୁଲ ଠିକ କହିଲେ। ତେଣୁକରି ଆପଣଙ୍କ ପାଇଁ ଆଉ ଆମ ଦର୍ଶକମାନଙ୍କ ପାଇଁ ଆମର ନେକ୍ସଟ ସେଗମେଣ୍ଟ ହେଉଛି ଓଡ଼ିଶା ରାଉଣ୍ଡ ଅପ୍।
ପ୍ରସିଦ୍ଧ ଶକ୍ତିପୀଠମାନଙ୍କ ମଧ୍ୟରେ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ରଣପୁରର ମା ମଣିନାଗ ପୀଠ ଅନ୍ୟତମ। ସୁଦୃଶ୍ୟ ସବୁଜ ବନାନୀ କୋଳରେ ଏହି ପୀଠ ବର୍ଷର ଅଧିକାଂଶ ସମୟରେ ଅଗଣିତ ଶକ୍ତି ସାଧକ, ଗବେଷକ ତଥା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରେ ନିଜ ଆଡ଼କୁ। ଭୁବନେଶ୍ୱର ବ୍ରହ୍ମପୁର ଜାତୀୟ ରାଜପଥର ଦକ୍ଷିଣ ପାର୍ଶ୍ୱରେ 19 କିଲୋମିଟର ପଶ୍ଚିମକୁ, ଭୁବନେଶ୍ୱର ନୟାଗଡ଼ ରାଜପଥର ପ୍ରତାପ ପ୍ରସାଦ ନିକଟରୁ 25 କିଲୋମିଟର ପୂର୍ବକୁ, ଚାନ୍ଦପୁରଠାରୁ 17 କିଲୋମିଟର ଉତ୍ତରକୁ କିମ୍ବା ସୁନାଖଳାଠାରୁ 13 କିଲୋମିଟର ଦକ୍ଷିଣକୁ ଗଲେ ପଡ଼େ ଇତିହାସ ପ୍ରସିଦ୍ଧ ସ୍ଥାନ ରଣପୁର। କିମ୍ବଦନ୍ତୀ କହେ ଆଜିର ଏ ରଣପୁର ଏକଦା ରଣାସୁରର ରାଜ୍ୟ ଥିଲା। ଯେଉଁ ରଣାସୁର ଏକଦା ପ୍ରବଳ ପ୍ରତାପୀ ତଥା ଜଣେ ନିଷ୍ଠୁର ଶାସକ ଭାବେ ନିରୀହ ପ୍ରଜାଙ୍କୁ ଅତ୍ୟନ୍ତ କଷ୍ଟ ଦେଉଥିଲା। ତାର ଉତ୍ପୀଡ଼ନରେ ଅତିଷ୍ଠ ପ୍ରଜାକୁଳ ଏକଦା ବାଙ୍କିଗଡ଼ର ପୀଠାଧୀଶ୍ୱରୀ ମା ଚର୍ଚ୍ଚିକାଙ୍କ ଶରଣାପନ୍ନ ହେଲେ ଏବଂ ମା ଚର୍ଚ୍ଚିକା ଏକ କୁମାରୀ ବେଶ ଧାରଣ କରି ରଣାସୁର ସହ ଯୁଦ୍ଧ କରି ତାକୁ ବଦ୍ଧ କରିଥିଲେ। ଗଦାଯୁଦ୍ଧ ତଥା ମୁଷ୍ଟିଯୁଦ୍ଧରେ ବେଶ୍ ପାରଙ୍ଗମ ରଣାସୁର କୁମାରୀ ମା ଚର୍ଚ୍ଚିକା ମୈନାକ ପର୍ବତର ଉତ୍ତର ଦିଗରେ ଥିବା ଏକ ପଥର ଉପରେ ବସି ପୁତ୍ର ରଣାସୁର ନିଧନ ଯୋଗୁଁ ଅଶ୍ରୁ ବିସର୍ଜନ କରିଥିଲେ। ଜନଶ୍ରୁତି ଅନୁଯାୟୀ ସେହି ଅଶ୍ରୁ ଆଜି ରଣପୁର ନିକଟସ୍ଥ ଅସୁରକୁମାରୀ ପର୍ଯ୍ୟଟନସ୍ଥଳୀରେ କୁଳୁକୁଳୁ ନାଦରେ ଝରଣା ହୋଇ ବହି ଚାଲିଛି। ଅତୀତର ଏହି ଘଟଣା ପ୍ରବାହରେ ଆଜି ସେ ସ୍ଥାନର ନାମ ଅସୁରକୁମାରୀ ବା ଅଶ୍ରୁକୁମାରୀ ହୋଇଛି।
ଏ ଥିଲା ଓଡ଼ିଶା ରାଉଣ୍ଡ ଅପ୍ ଦର୍ଶକମାନଙ୍କ ପାଇଁ। ପଚାରିବାକୁ ଚାହିଁବି ଆପଣଙ୍କୁ ମୁଁ ମ୍ୟାଡ଼ାମ୍ କି ଆଜିର ୟୁଥ୍ ପାଇଁ, ଆଜିର ଯୁବପିଢ଼ି ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଯୁବପିଢ଼ିଙ୍କ ପାଇଁ ବାର୍ତ୍ତା ତ ମୋର କିଛି ନୁହେଁ, କିଛି ନାହିଁ, କେବଳ ଅନୁରୋଧ ଅଛି। ବିନମ୍ର ଅନୁରୋଧ ମୁଁ ତାଙ୍କୁ କରିବି ଯେ ସେମାନେ ତାଙ୍କର ବାପା ମାଆଙ୍କ ପ୍ରତି ସଜାଗ ରୁହନ୍ତୁ, ବାପା ମାଆଙ୍କୁ ଟିକେ ଶ୍ରଦ୍ଧା ଦିଅନ୍ତୁ, ବାପା ମାଆଙ୍କର ଯେଉଁ କାନ୍ଧର ଓଜନ ଟିକେ ନେବା ପାଇଁ ଚେଷ୍ଟା କରନ୍ତୁ। ଆଉ ବଡ଼ ବାପା ମା ହେଲା ଏ ରାଜ୍ୟ, ଏ ମାଟି, ଏ ମାଟି ପାଇଁ କିଛି କର୍ତ୍ତବ୍ୟ କରିଯାଆନ୍ତୁ। ଯଦି ଜଣେ ଜଣେ ବି ଚାହିଁବେ, ଅନେକ ସାନ ପିଲାଙ୍କୁ ବି ମୋଟିଭେଟେଡ୍ କରିପାରିବେ। ତାହେଲେ ଆମ ପର ଜେନେରେସନ୍ ପାଇଁ ଆମକୁ ଦୁଃଖ ଲାଗିବନି। ଭାଷା ବିଲୁପ୍ତ ହେବାକୁ ଗଲାଣି ଓଡ଼ିଆ, ଚାରିଆଡ଼େ ଇଂରାଜୀ ସ୍କୁଲ, ସବୁଆଡ଼େ ଓଡ଼ିଆ ଭାଷା। ୟା ପରବର୍ତ୍ତୀ ସମୟରେ ଆଉ କେହି ପଢ଼ିବା ପାଇଁ ଆଗ୍ରହୀ ନାହାନ୍ତି। ବର୍ତ୍ତମାନ ଯେଉଁ ଇଲେକ୍ଟ୍ରୋନିକ୍ ଯୁଗରେ, ମୋବାଇଲ ଯୁଗରେ ବହି ପଢ଼ିବାର ଯେଉଁ
ମଜାଟା,
ମଜା ନୁହେଁ, ଇଚ୍ଛା ଜାଗ୍ରତ ଆଉ ହେଉନାହିଁ ବା ଆଗ୍ରହ କମିଗଲାଣି। ତାକୁ କେମିତି ଅନ୍ତତଃ ଆଉ ଥରେ ପୁନର୍ଜୀବିତ କରିହେବ ବହିକୁ, ତାକୁ ଅନ୍ତତଃ ବୟସ୍କ ଲୋକମାନେ ସେ ପ୍ଲାନ୍ ବତାନ୍ତୁ, ଯୁବପିଢ଼ିକୁ ବିଶ୍ୱାସକୁ ନିଅନ୍ତୁ ଏବଂ ଏ ରାଜ୍ୟର ପ୍ରଗତି ପାଇଁ ସମସ୍ତେ କିଛି କିଛି ଦାୟୀ ରୁହନ୍ତୁ, ଦାୟିତ୍ୱ ନିଅନ୍ତୁ।
ଅବଦାନ ନିହାତି ଭାବେ ବହୁତ ସୁନ୍ଦର ବାର୍ତ୍ତା, ନିହାତି ଭାବରେ ଆପଣଙ୍କର ପ୍ରତ୍ୟେକଟି କଥା ସମସ୍ତଙ୍କ ମନକୁ ଛୁଇଁଥିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆଜି ଆସିଲେ, ଆମକୁ ସମୟ ଦେଲେ, ଆମ ସାଙ୍ଗରେ ଏତେ ସୁନ୍ଦର କଥା ହେଲେ, ଆପଣଙ୍କ ଜର୍ଣ୍ଣି ବିଷୟରେ କହିଲେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଉ ଗୋଟିଏ ନୂଆ ଏପିସୋଡ଼ ନେଇ ଆମେ ପୁଣି ଫେରିବୁ ହ୍ୟାଲୋ ଓଡ଼ିଶାରେ। ଆଜି ପାଇଁ ନମସ୍କାର।